ହ୍ୟାଲୋ ପିଲାମାନେ, welcome back to my YouTube channel Chem Visual। ପିଲାମାନେ, CPET 2024କୁ ନେଇକି ଆମେ ଗୋଟେ ସିରିଜ୍ ଷ୍ଟାର୍ଟ କରିଥିଲେ, ଯେଉଁଠିକି ଆମେ ଚାପ୍ଟର ୱାଇଜ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଡିସ୍କସ୍ କରୁଥିଲେ। ଆଉ ଅଲରେଡ଼ି ଆମେ ଦୁଇଟା ଭିଡ଼ିଓ ଅପଲୋଡ଼ କରିସାରିଛୁ, ଯେଉଁଠିକି ତୁମମାନଙ୍କୁ organometallic compound, coordination compound, general organic chemistry ଆଉ ଷ୍ଟେରିଓ କେମିଷ୍ଟ୍ରିର ଦୁଇଟା ଲେକ୍ଚରରେ ସବୁକିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଡିସ୍କସ୍ କରିଥିଲେ। ଆଉ ତୁମମାନଙ୍କ ମନରେ ଡାଉଟ୍ ଆସୁଥିଲା କି ସାର୍, ଅର୍ଗାନିକ୍ କେମିଷ୍ଟ୍ରିର ଆଉ କିଛି ଭିଡ଼ିଓ ଆଣନ୍ତୁ। ତ ପିଲାମାନଙ୍କୁ, ମୁଁ ଏବେ ଟ୍ରାଏ କରିବି CPET 2023ରେ ଅର୍ଗାନିକ୍ କେମିଷ୍ଟ୍ରିର ଯାହା ବି କ୍ୱେଶ୍ଚିନ୍ ଆସିଥିଲା, ସବୁଗୁଡ଼ାକୁ ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସ୍ କରିବି ଆଉ ଡିଟେଲ୍ସରେ ତାର କନସେପ୍ଟ କହିବି, ତା ସହିତ ତାର ସଲ୍ୟୁସନ୍ ମଧ୍ୟ କହିବି ତୁମମାନଙ୍କୁ ପିଲାମାନେ। ଆଉ ଯେମିତିକି ସବୁ ଭିଡ଼ିଓରେ ତୁମମାନଙ୍କୁ ପିଲାମାନେ କହି ରଖେ, ଏଇଠି ଆମେ କିଛି ଷ୍ଟୋରି ଶୁଣୁନୁ କି ବସିକି ଦେଖିବା। ପିଲାମାନେ, ପେନ୍ ଆଉ ନୋଟବୁକ୍ ନେଇକି ବସିଯାଅ ଆଉ ସବୁ କ୍ୱେଶ୍ଚିନ୍କୁ ନିଜେ ମଧ୍ୟ ଟ୍ରାଏ କର ଆଉ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ନେଇକି ଏଣ୍ଡ ଯାଏଁ ଦେଖ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଏଇ ଭିଡ଼ିଓରେ ପିଲାମାନେ ଆମେ ଡିସ୍କସ୍ କରିବା କ'ଣ ନା CPET 2023ର ଅର୍ଗାନିକ୍ କେମିଷ୍ଟ୍ରିର ଯେଉଁ ପାର୍ଟ ଥିଲା, ଯେମିତିକି କ୍ୱେଶ୍ଚିନ୍ ନମ୍ବର 22ରୁ କ୍ୱେଶ୍ଚିନ୍ ନମ୍ବର 43 ଯାଏଁ, ସେଇ କ୍ୱେଶ୍ଚିନ୍ର ସଲ୍ୟୁସନ୍ ଡିଟେଲ୍ସ ଡିସ୍କସ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ। ତ ଯେମିତିକି ପିଲାମାନେ, ତମମାନଙ୍କ ସାମ୍ନାରେ ମୁଁ ଏବେ କ୍ୱେଶ୍ଚିନ୍ ପିଡିଏଫ୍ଟା ଓପନ୍ କରୁଛି CPET 2023ର। CPET 2023ର ପିଲାମାନେ ଟୋଟାଲ 80ଟା କ୍ୱେଶ୍ଚିନ୍ ଆସିଥିଲା। ସେଇଠୁ ପିଲାମାନେ ଆମେ ଟିକେ ଯଦି ଦେଖିବା, CPET 2023ରେ କ୍ୱେଶ୍ଚିନ୍ ନମ୍ବର 22ରୁ ନେଇକି କ୍ୱେଶ୍ଚିନ୍ ନମ୍ବର 43 ଯାଏ ଆମମାନଙ୍କ ପାଖରେ ଅର୍ଗାନିକ୍ କେମିଷ୍ଟ୍ରିର କିଛି କ୍ୱେଶ୍ଚିନ୍ ଥିଲା। ତା ସହିତ ମୁଁ ଏଇଠି ପିଲାମାନେ ଗ୍ରୀନ୍ କେମିଷ୍ଟ୍ରି, ଆନାଲିଟିକାଲ କେମିଷ୍ଟ୍ରିକୁ ବିଲକୁଲ ବି ନାହିଁ ନେଇନି। ଯେଉଁଟା ଅର୍ଗାନିକ୍ କେମିଷ୍ଟ୍ରିର ପାର୍ଟ, ସେଇ ପାର୍ଟ ଗୁଡ଼ାକୁ ଆମେ ଡିସ୍କସ୍ କରିବା। ଆଉ ଆମ ସାମ୍ନାରେ ସବୁଠୁ ଫର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଆସିଯାଉଛି, ଯେଉଁଟାକି କ୍ୱେଶ୍ଚିନ୍ ନମ୍ବର 22। କ୍ୱେଶ୍ଚିନ୍ ନମ୍ବର 22ରେ କ'ଣ ଦେଇଛି ପିଲାମାନେ? The correct order of basicity of the given compounds। ପିଲାମାନେ, ଏଇଠି କିଛିଟା କମ୍ପାଉଣ୍ଡ ଦେଇଛି, ଯେଉଁଠିକି ଆମେ କରେକ୍ଟ ଅର୍ଡର ଅଫ୍ ବେସିସିଟି ଦେଖିବା। ଆଉ ଅଲରେଡ଼ି ଜେନେରାଲ ଅର୍ଗାନିକ୍ କେମିଷ୍ଟ୍ରିର ଯେଉଁ ଭିଡ଼ିଓ ଆଣିଥିଲି, ସେଠି ମୁଁ ଡିଟେଲ୍ସରେ କହିଥିଲି ପିଲାମାନେ, ବେସିକ୍ ଷ୍ଟ୍ରେନ୍ଥର କ୍ୱେଶ୍ଚିନ୍ ଆସେ। ଆଉ ସେଇଠି CPET 2022ର ଦୁଇଟା କ୍ୱେଶ୍ଚିନ୍ ଡିସ୍କସ୍ କରିଥିଲେ। ପୁଣି ଦେଖ, ଏଗେନ୍ CPET 23ରେ ଗୋଟେ କ୍ୱେଶ୍ଚିନ୍ ପଚାରିଛି। ତ ବେସିକ୍ ଷ୍ଟ୍ରେନ୍ଥଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେମିତିକି ସବୁ ଭିଡ଼ିଓରେ କହି ରଖେ ପିଲାମାନେ, ଯେତେବେଳେ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ସଲ୍ଭ କରୁଛୁ, ସେଇଠୁ ଆମେ ଆନାଲିସିସ୍ କରିବା କି ଗୋଟେ ଚାପ୍ଟରର କେଉଁ ପାର୍ଟରୁ ଆମକୁ କ୍ୱେଶ୍ଚିନ୍ ପଚାରୁଛି। ତ ଜେନେରାଲ ଅର୍ଗାନିକ୍ କେମିଷ୍ଟ୍ରିର ବେସିକ୍ ଷ୍ଟ୍ରେନ୍ଥର ପିଲାମାନେ କ୍ୱେଶ୍ଚିନ୍ ଆସିଛି। ଆଉ ଏଇଠି ଦେଖିପାରୁଥିବ, ନାଇଟ୍ରୋଜେନ୍ ଉପରେ ଲୋନ୍ ପେୟାର ଅଛି, ଏଇଠି ମଧ୍ୟ ନାଇଟ୍ରୋଜେନ୍ ଉପରେ ଲୋନ୍ ପେୟାର ଅଛି, ଏଇଠି ମଧ୍ୟ ନାଇଟ୍ରୋଜେନ୍ ଉପରେ ଲୋନ୍ ପେୟାର ଅଛି। ବଟ୍ ଏଇ ଯେଉଁ ଲୋନ୍ ପେୟାରଟା ଅଛି, ୟାର ହାଇବ୍ରିଡାଇଜେସନ୍ କ'ଣ ପିଲାମାନେ? sp3 ହାଇବ୍ରିଡାଇଜେସନ୍। ଏଇ ଯେଉଁ ନାଇଟ୍ରୋଜେନ୍ ଅଛି, ଏଇ ନାଇଟ୍ରୋଜେନ୍ର ହାଇବ୍ରିଡାଇଜେସନ୍ କ'ଣ ପିଲାମାନେ? sp2। ଏଇ ନାଇଟ୍ରୋଜେନ୍କୁ ଯଦି ଟିକେ ଓପନ୍ କରିକି ପିଲାମାନେ କମ୍ପାଉଣ୍ଡଟା ଦେଖେଇବି, ତ CH3 C triple bond nitrogen ଅଛି। ଏଇ ନାଇଟ୍ରୋଜେନ୍ର ପିଲାମାନେ ହାଇବ୍ରିଡାଇଜେସନଟା ଆଉ sp hybridisation. ଏଇଠି ଲୋନ୍ ପେୟାର ଅଛି। ମୁଁ କ'ଣ କହିଥିଲି ପିଲାମାନେ? ନାଇଟ୍ରୋଜେନ୍ ଉପରେ ଯେଉଁ ଲୋନ୍ ପେୟାରଟା ଅଛି, ସେଇ ଲୋନ୍ ପେୟାରଟା ଯେତେ ବେଶୀ ଫ୍ରି ଥିବ, ତାର ଡୋନେଟିଂ କାପାସିଟି ସେତେ ଅଧିକା ଆଉ ସେଇ କମ୍ପାଉଣ୍ଡର କରେସ୍ପଣ୍ଡିଂ ବେସିସିଟି ସେତେ ଅଧିକା। ଏବେ ଦେଖ ପିଲାମାନେ, ଗୋଟେ sp3 ହାଇବ୍ରିଡାଇଜ୍ ନାଇଟ୍ରୋଜେନ୍ ଅଛି, ଗୋଟେ sp2 ହାଇବ୍ରିଡାଇଜ୍ ନାଇଟ୍ରୋଜେନ୍ ଅଛି, ଗୋଟେ sp ହାଇବ୍ରିଡାଇଜ୍ ନାଇଟ୍ରୋଜେନ୍ ଅଛି। ପିଲାମାନେ, କନସେପ୍ଟ କହିଥିଲି ତୁମମାନଙ୍କୁ ଲାଷ୍ଟ କ୍ଲାସ୍। ଏଇଟା ହେଉଛି ତୁମର ବେସିକ୍ ଷ୍ଟ୍ରେନ୍ଥର ଅର୍ଡରଟା, sp3 ହାଇବ୍ରିଡାଇଜେସନର ଅଧିକା, ଦେନ୍ sp2, ଦେନ୍ sp। କ'ଣ ପାଇଁ ନା sp ହାଇବ୍ରିଡାଇଜେସନର ଇଲେକ୍ଟ୍ରୋନେଗେଟିଭିଟି ଅଧିକା ଏଇ କାର୍ବନର, ଯାହାଦ୍ୱାରା ଇଏ ଲୋନ୍ ପେୟାରକୁ ନିଜ ପଟେ ୱିଡ୍ରୋ କରେ, ୱିଡ୍ରୋ କରିକି ରଖେ ତା ପଟେ। ତ ସେଥିପାଇଁ ଇଏ ଫ୍ରି ନଥାଏ, ତ ଡୋନେଟ୍ କରିପାରେନି। ତ ସିମ୍ପଲ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ଯଦି ଆମେ ଯିବା ପିଲାମାନେ, ୱାନ୍ର ସବୁଠୁ ହାଇଏଷ୍ଟ ଆସିଯିବ, ଦେନ୍ ଟୁର ଆସିବ, ଦେନ୍ ଥ୍ରୀର ଆସିବ ପିଲାମାନେ। ତାମାନେ ଡିକ୍ରିଜିଂ ଅର୍ଡରରେ 1, 2, 3 ରହିବ। ଆଉ ପିଲାମାନେ, କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ। ଏଇ ଅପସନ୍ ନମ୍ବର ଏରେ ପିଲାମାନେ ତୁମେ ଡିଟେଲ୍ସରେ ଦେଖିପାରିଲ, କ୍ୱେଶ୍ଚିନ୍ ନମ୍ବର ୱାନ୍ରେ କ'ଣ ନା ଆମେ ବେସିକ୍ ଷ୍ଟ୍ରେନ୍ଥକୁ କମ୍ପାରିଜନ୍ କରିଦେଲେ। କାହାକୁ? ବେସିସିଟିକୁ କମ୍ପାରିଜନ୍ କରିଦେଲେ ପିଲାମାନେ। ନେକ୍ସଟ ପିଲାମାନେ କ୍ୱେଶ୍ଚିନ୍ ଅଛି କ'ଣ, ତାକୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ତମମାନଙ୍କ ସାମ୍ନାରେ ଅଛି, which of the following compound does not exist in diastereomeric form? ପିଲାମାନେ, କେଉଁ କମ୍ପାଉଣ୍ଡଟା ଡାୟାଷ୍ଟେରିଓମେରିକ୍ ଫର୍ମରେ ନାହିଁ, ସେଇ ଭିତରେ ମୋତେ କ୍ୱେଶ୍ଚିନ୍ ପଚାରିଛି। ଦେଖୁଛ ପିଲାମାନେ, ବେସିକ୍ କଣ୍ଡିସନ୍ ଅଛି ନା ଡାୟାଷ୍ଟେରିଓମର ଗୋଟେ କମ୍ପାଉଣ୍ଡ କେତେବେଳେ ଦେଖାଏ? ଯେତେବେଳେ ସେ ଜୋମେଟ୍ରିକାଲ ଆଇସୋମର ଶୋ କରିପାରେ। ଆଉ ଯେଉଁ ବି କମ୍ପାଉଣ୍ଡରେ ଜୋମେଟ୍ରିକାଲ ଆଇସୋମର ପସିବଲ୍, ସେ ଡାୟାଷ୍ଟେରିଓମେରିକ୍ ଫର୍ମରେ ଆସିପାରେ। ଆଉ ସିମ୍ପଲି ପିଲାମାନେ, ଯଦି କାର୍ବନ କାର୍ବନ ଡବଲ ବଣ୍ଡ ଅଛି, ତୁମେ ଡାୟାଷ୍ଟେରିଓମର କେମିତି ଚେକ୍ କରିବ? ଏଇଠି ଯଦି ଏ ଆଉ ବି ଦୁଇଟା ଗ୍ରୁପ୍ ଲାଗିଛି, ଏଇଠି ଏ ଆଉ ବି ଦୁଇଟା ଗ୍ରୁପ୍ ଲାଗିଛି, ଆଉ A not equal to B ଯଦି ଅଛି ପିଲାମାନେ, ତ ଜେନେରାଲି ସେ ଜୋମେଟ୍ରିକାଲ ଆଇସୋମେରିଜିମ୍ ଦେଖାଏ। ଆଉ ଯଦି ଏ ଏ ତୁମର ପିଲାମାନେ ସେମ୍ ଡିରେକ୍ସନରେ ଅଛି, ଯେମିତିକି ଏଇଠି ଅଛି, ଏ ଏ ଯଦି ସି ଲାଇକ୍ ଷ୍ଟ୍ରକ୍ଚରରେ ଅଛନ୍ତି, ତାହେଲେ ସେଇଟା ସିସ୍ କମ୍ପାଉଣ୍ଡ ଥାଏ। ଆଉ ଯଦି ଅପୋଜିଟ୍ରେ ରହିଲେ ଏ ଏ, ତାହେଲେ ସେଇଟା ଟ୍ରାନ୍ସ କମ୍ପାଉଣ୍ଡ ଥାଏ। ତ ସିସ୍ ଟ୍ରାନ୍ସ ଆଇସୋମେରିଜିମ୍ରେ ଜେନେରାଲି ଏସବୁ ଜିନିଷ ପଢ଼। ତ ଯେଉଁଠି ପିଲାମାନେ ସିସ୍ ଟ୍ରାନ୍ସ ଆଇସୋମେରିଜିମ୍ ପସିବଲ୍ ହେବ, ଯେଉଁଠି ସିସ୍ ଟ୍ରାନ୍ସ ଆଇସୋମେରିଜିମ୍ ପସିବଲ୍ ହେବ, ସେଇଠି ଡାୟାଷ୍ଟେରିଓମେରିକ୍ ଫର୍ମ ରହିବ। ଆମେ ଦେଖିବା କେଉଁ କମ୍ପାଉଣ୍ଡରେ ଡାୟାଷ୍ଟେରିଓମେରିକ୍ ଫର୍ମ ନାହିଁ।
ପିଲାମାନେ, ଏଇ ଡବଲ ବଣ୍ଡକୁ ଯେତେବେଳେ ଦେଖିବ ତୁମମାନେ, କାର୍ବନ କାର୍ବନ ଡବଲ ବଣ୍ଡରେ ଗୋଟେ ହାଇଡ୍ରୋଜେନ୍ ଲାଗିଛି, ଆଉ ଗୋଟେ CH3 group ଲାଗିଛି ଏଠି, ଆଉ ଗୋଟେ ହାଇଡ୍ରୋଜେନ୍ ଲାଗିଛି, ଆଉ ଗୋଟେ COOH group ଲାଗିଛି। ତ ପିଲାମାନେ, ଯେମିତିକି କଣ୍ଡିସନ କହିଥିଲି, କାର୍ବନ କାର୍ବନ ଡବଲ ବଣ୍ଡ ଅଛି, ଏଇ ଦୁଇଟା ଗ୍ରୁପ୍ ଡିଫରେଣ୍ଟ ନାହାନ୍ତି, ଏଇ ଦୁଇଟା ଗ୍ରୁପ୍ ଡିଫରେଣ୍ଟ ନାହାନ୍ତି, ତ ଇଏ ଜିଓମେଟ୍ରିକାଲ ଆଇସୋମେରିଜିମ୍ ଶୋ କରିପାରିବ, ତ ଡାୟାଷ୍ଟିରିଓମେରିକ୍ ଫର୍ମ ରହିବ। ସିମିଲାରଲି ନେକ୍ସଟ ଯେଉଁ କମ୍ପାଉଣ୍ଡଟା ଅଛି ପିଲାମାନେ, ନେକ୍ସଟ କମ୍ପାଉଣ୍ଡଟାକୁ ଯଦି ଦେଖିବ ପିଲାମାନେ, ଏଇଠି ବି similarly carbon carbon double bond ଆକ୍ରସରେ ଗୋଟେ ହାଇଡ୍ରୋଜେନ୍, ଗୋଟେ ଫିନାଇଲ୍ ରିଙ୍ଗ, ଗୋଟେ ହାଇଡ୍ରୋଜେନ୍ ଆଉ ଗୋଟେ କାର୍ବୋକ୍ସିଲିକ୍ ଏସିଡ୍ ଗ୍ରୁପ୍, ତ ଇଏ ବି ଡାୟାଷ୍ଟିରିଓମେରିକ୍ ଫର୍ମ ଦେଖେଇବ। ନେକ୍ସଟ ଲାଷ୍ଟ ଏଇ କମ୍ପାଉଣ୍ଡରେ ପିଲାମାନେ ଦେଖ, ଏଇଠି କାର୍ବନ ସହିତ ହାଇଡ୍ରୋଜେନ୍ ଆଉ COOH group, hydrogen ଆଉ COOH group, ଏଇ କମ୍ପାଉଣ୍ଡଟା ମଧ୍ୟ ପିଲାମାନେ ତୁମମାନଙ୍କର ଡାୟାଷ୍ଟିରିଓମେରିକ୍ ଫର୍ମ ଦେଖେଇବ। ବଟ୍ ଏଇ ଯେଉଁ କମ୍ପାଉଣ୍ଡଟା ଅଛି ପିଲାମାନେ, ଏଇଠି କ'ଣ ଅଛି ନା ଟ୍ରିପଲ ବଣ୍ଡ ଅଛି। ଟ୍ରିପଲ ବଣ୍ଡ ଏକ୍ରସରେ କେବେ ବି ଜିଓମେଟ୍ରିକାଲ ଆଇସୋମେରିଜିମ୍ ପସିବଲ୍ ହୁଏନି। ଯଦି ଜିଓମେଟ୍ରିକାଲ ଆଇସୋମେରିଜିମ୍ ପସିବଲ୍ ହେଲାନି, ତାହେଲେ ଏଇ କମ୍ପାଉଣ୍ଡଟା ହିଁ ଡାୟାଷ୍ଟିରିଓମେରିକ୍ ଫର୍ମରେ ତୁମମାନଙ୍କର ଶୋ କରିବ ନାହିଁ। ପିଲାମାନେ, ଯେତେବେଳେ ବି ଏକ୍ଜାମରେ ତୁମମାନେ କୋଶ୍ଚିନ୍ ଦେଖିବ, does not word, incorrect word, ୟାକୁ ଟିକେ ଇମ୍ପୋର୍ଟାନ୍ସ ଦେଇକି ଦେଖିଥିବ ପିଲାମାନେ। କ'ଣ ପାଇଁ କି ଆମେ ଜେନେରାଲି କୋଶ୍ଚିନ୍ର ଆନ୍ସର ଜାଣିଥାଉ, ବଟ୍ ଆପ୍ରୋଚ୍ କରିବାରେ ମିଷ୍ଟେକ୍ କରିଦେଉ ଏଇ ୱାର୍ଡକୁ ନ ଦେଖିକି। ତ ସେଇ ସବୁ ପଏଣ୍ଟ ଗୁଡ଼ା ପିଲାମାନେ ଶିଖିବ। ନେକ୍ସଟ ପିଲାମାନେ ମୁଭ୍ କରିବା ନେକ୍ସଟ କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 24 ଆମମାନଙ୍କ ସାମ୍ନାରେ ଆସିଯାଇଛି। କୋଶ୍ଚିନ୍ ନମ୍ବର 24 କ'ଣ ପଚାରିଛି ପିଲାମାନେ? କୋଶ୍ଚିନ୍ ନମ୍ବର 24ରେ ଆମମାନଙ୍କୁ ପିଲାମାନେ ପଚାରିଛି କ'ଣ ନା predict the product of the following reaction। ପିଲାମାନେ, ଏମିତି ଗୋଟେ ଆଲକିନ୍ ଦେଇଛି ମୋତେ, ଆଲକିନ୍କୁ O3ZnH2O ସହିତ ରିଆକ୍ସନ୍ କରାହେଇଛି। ପିଲାମାନେ, ଏଇ ରିଆକ୍ସନଟା ତୁମମାନେ କ୍ଲାସ୍ 12ରେ ହିଁ ପଢ଼ିଥାଅ। ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, ଏଇ ସବୁ ପିଲାମାନେ ନା କ୍ଲାସ୍ 11 12ର ଜିନିଷ। ସେଥିପାଇଁ ତୁମମାନଙ୍କୁ କହିଥିଲି କି ଅର୍ଗାନିକ୍ କେମିଷ୍ଟ୍ରି ତୁମମାନଙ୍କୁ ଯଦି ଭଲ କରିବାର ଅଛି, ତ ବେସିକ୍ 11 12ର ଫାଉଣ୍ଡେସନକୁ ଯଦି ଷ୍ଟ୍ରଙ୍ଗ କରିଦେଉଛ, ଫଣ୍ଡାମେଣ୍ଟାଲ ଯଦି କ୍ଲିୟର କରିଦେଉଛ, ତାହେଲେ ବହୁତ ଗୁଡ଼ିଏ କୋଶ୍ଚିନ୍ ସିପିଇଟିର ତୁମମାନେ ଇଜିଲି କରିପାରିବ। ତ ଏଇଠି ପିଲାମାନେ, ଏଇ ରିଆକ୍ସନଟା କ'ଣ ନା ଓଜୋନୋଲିସିସ୍ ରିଆକ୍ସନ। ଓଜୋନୋଲିସିସ୍ ରିଆକ୍ସନ, ଏଇ ଓଜୋନୋଲିସିସ୍ ରିଆକ୍ସନ ପିଲାମାନେ ତୁମମାନେ ଜେନେରାଲି କ୍ଲାସ୍ 12ରେ ହିଁ ପଢ଼ିଥାଅ। ଓଜୋନୋଲିସିସ୍ ରିଆକ୍ସନ ଆଲକିନ୍ ଚାପ୍ଟରରେ ପଢ଼ିଥାଅ। ଆଉ ଯଦି ଜିଙ୍କ H2O ପ୍ରେଜେନ୍ସରେ ରିଆକ୍ସନ କରାହେଉଛି, ତାହେଲେ ପିଲାମାନେ ଏଇଟା ସ୍ପେସିଆଲି ରିଡକ୍ଟିଭ ଓଜୋନୋଲିସିସ୍। କ'ଣ ପିଲାମାନେ? ରିଡକ୍ଟିଭ ଓଜୋନୋଲିସିସ୍। ସିମ୍ପଲ ପିଲାମାନେ, ଯଦି କେତେବେଳେ ବି ତୁମମାନଙ୍କ ସାମ୍ନାରେ ଗୋଟେ ଆଲକିନ୍ ଆସିଗଲା, ଆଲକିନ୍କୁ ଯଦି ତୁମେ ଓଜୋନୋଲିସିସ୍ କରୁଛ, କାହା ପ୍ରେଜେନ୍ସରେ ନା O3 zinc H2O ପ୍ରେଜେନ୍ସରେ, ସିମ୍ପଲି ପିଲାମାନେ କ'ଣ କରିବାର ଅଛି? ମୋତେ ଗୋଟେ ବିଲ୍ଡିଂ ବନେଇବାର ଅଛି। କ'ଣ ମନେ ରଖିଥିବ? ଗୋଟେ ବିଲ୍ଡିଂ ବନେଇବାର ଅଛି। ବିଲ୍ଡିଂରେ କ'ଣ କରିବାର ଅଛି ନା ଗୋଟେ ଅକ୍ସିଜେନକୁ ଇନସର୍ଟ କରିବାର ଅଛି। ଆମେ ଓଜୋନକୁ ଇନସର୍ଟ କରିଦେବା, ଏମିତି ଅକ୍ସିଜେନକୁ ଇନସର୍ସନ୍ କରିଦେବା। ଇନସର୍ସନ୍ କଲା ପରେ ଏଇଟା ଗୋଟେ ବିଲ୍ଡିଂ ଲାଗି ଦେଖାଗଲା, ବିଲ୍ଡିଂ ବନେଇଦେବା। ବିଲ୍ଡିଂ ବନେଇ ସାରିଲା ପରେ ତାକୁ ବ୍ରେକ୍ କରିଦେବା। କ'ଣ କରିଦେବା ପିଲାମାନେ? ବ୍ରେକ୍ କରିଦେବା। ବ୍ରେକ୍ କେମିତି କରିବା ପିଲାମାନେ ନା ଗୋଟେ ୱାଇ ଲେଖିକି ବ୍ରେକ୍ କରିଦେବା। ୱାଇ ଲେଖିକି ବ୍ରେକ୍ କଲା ପରେ ପିଲାମାନେ, ଏଇ ଯେଉଁ ପାର୍ଟଟା ରହିଲା ଗୋଟେ କାର୍ବୋନିଲ୍ ଗ୍ରୁପ୍, ଏଇ ଯେଉଁ ରାଇଟ୍ ସାଇଡ଼୍ରେ ପାର୍ଟଟା ରହିଲା ସେଇଟା ଗୋଟେ କାର୍ବୋନିଲ୍ ଗ୍ରୁପ୍। ଆଉ ଯେଉଁ ଜିଙ୍କ ଅଛି ପିଲାମାନେ, ଏଇ ଜିଙ୍କ ଅକ୍ସିଜେନକୁ ନେଇକି ଜିଙ୍କ ଅକ୍ସାଇଡ୍ ହେଇକି ବାହାରିଯାଏ। ତ ଏମିତି ସିମ୍ପଲି ମନେ ରଖିପାରିବ। ନେକ୍ସଟ ପିଲାମାନେ, ଆମେ ଯଦି ଦେଖିବା କମ୍ପାଉଣ୍ଡକୁ, ଏବେ କମ୍ପାଉଣ୍ଡଟା ଆମମାନଙ୍କ ପାଖରେ ଗୋଟେ ଏମିତି ଅଛି, କ'ଣ ନା CH3, ଏଠି ଅଛି କାର୍ବନ, ଏଠି ଅଛି ଦୁଇଟା ହାଇଡ୍ରୋଜେନ୍, କାର୍ବନ ସହିତ ଏଠି ଅଛି ପିଲାମାନେ ଦୁଇଟା ହାଇଡ୍ରୋଜେନ୍, CH3 ଅଛି, ଦେନ୍ CH2 ଅଛି, ଦେନ୍ ନେକ୍ସଟ କାର୍ବନରେ ଗୋଟେ ହାଇଡ୍ରୋଜେନ୍ ଅଛି, କାର୍ବନ କାର୍ବନ ଡବଲ ବଣ୍ଡ ଆଉ ଦୁଇଟା ହାଇଡ୍ରୋଜେନ୍ ଅଛି। ସିମ୍ପଲି ପିଲାମାନେ, ବହୁତ ଇଜିଲି ଡାଇରେକ୍ଟଲି କରିପାରିବ ତୁମେ। କେମିତି କରିବ? ୟାକୁ ଏଇଠି ବ୍ରେକ୍ କରିଦେବ, ଏଇଠି ଗୋଟେ ଅକ୍ସିଜେନ୍, ଏଇଠି ଗୋଟେ ଅକ୍ସିଜେନ୍ ଦେଇଦେବ, ଆଉ ଗୋଟେ ଯେଉଁ ଅକ୍ସିଜେନ୍ ଥିଲା ସେ ଜିଙ୍କ ସହିତ ଜିଙ୍କ ଅକ୍ସାଇଡ୍ ହେଇକି ବାହାରିଯିବ। ଏମିତି ମନେ ରଖିବ ସିମ୍ପଲି ପିଲାମାନେ। ଯଦି ମନେ ରଖିଲ, ତାହେଲେ ଏଇ କମ୍ପାଉଣ୍ଡଟା କ'ଣ ମିଳିଗଲା ପିଲାମାନେ ତୁମମାନଙ୍କ ପାଖରେ ନା CH3 CH2 C double bond O H, ଏମିତି ଗୋଟେ କମ୍ପାଉଣ୍ଡ ମିଳିଗଲା। ୟାର ନାଁଟା କ'ଣ ପିଲାମାନେ ନା ପ୍ରୋପାନାଲ। ୟାର ନାଁ କ'ଣ? ପ୍ରୋପାନାଲ। ଇଏ ମିଳିଲା। ତା ସହିତ ପିଲାମାନେ, ଏଇ ଯେଉଁ ରେଷ୍ଟ ପାର୍ଟଟା ରହିଲା, ଏଇଟା କ'ଣ ପିଲାମାନେ? H C double bond O H, formaldehyde ବା ମିଥାନଲ। ଏଇ ଦୁଇଟା କମ୍ପାଉଣ୍ଡ ମିଳିଗଲା ରିଡକ୍ଟିଭ ଓଜୋନୋଲିସିସ୍ରୁ, ଯୋଉଟାକି ଅପସନ୍ ନମ୍ବର ସି ରେ ଅଛି ପିଲାମାନେ, CH3 CH2 CHO ଆଉ HCHO। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 24ର କରେକ୍ଟ ଆନ୍ସର ତମମାନଙ୍କ ପାଖରେ ଆସିଯାଇଛି, ଯୋଉଟାକି ହେଉଛି ଅପସନ୍ ନମ୍ବର ସି। ନେକ୍ସଟ ପିଲାମାନେ, ଟିକେ ଆଗକୁ ମୁଭ୍ କରିବା ଆଉ କ୍ୱେଶ୍ଚିନ୍ ନମ୍ବର 25 ପାଖକୁ ଯିବା। କ୍ୱେଶ୍ଚିନ୍ ନମ୍ବର 25 ଦେଖ ପିଲାମାନେ, ଏଗେନ୍ ଗୋଟେ ବେସିକ୍ କ୍ୱେଶ୍ଚିନ୍ କ୍ଲାସ୍ 12ର। ତମମାନଙ୍କୁ କ'ଣ ପଚାରିଛି ନା ଏରୋମେଟିକ୍ ରିଙ୍ଗ ନାଇଟ୍ରେସନ୍ ହେଉଛି। ଏରୋମେଟିକ୍ ରିଙ୍ଗ ନାଇଟ୍ରେସନ୍ ହେଉଛି କ'ଣ ନା ଇଲେକ୍ଟ୍ରୋଫିଲିକ୍ ଏରୋମେଟିକ୍ ରିଙ୍ଗ ନାଇଟ୍ରେସନ୍ ହେଉଛି। ତ ପଚାରିଛି ସେଇଠି ଇଲେକ୍ଟ୍ରୋଫାଇଲଟା କ'ଣ ପିଲାମାନେ? ଇଲେକ୍ଟ୍ରୋଫାଇଲ ମାନେ କ'ଣ ପିଲାମାନେ ନା electron loving species। Electron loving ମାନେ କ'ଣ? ଯାହା ଉପରେ ଯିଏ ଇଲେକ୍ଟ୍ରୋନ୍ ଡେଫିସିଏଣ୍ଟ ଥିବ, ଯିଏ ଇଲେକ୍ଟ୍ରୋନ୍ ଡେଫିସିଏଣ୍ଟ ଥିବ, ସେ ଇଲେକ୍ଟ୍ରୋନକୁ ଲଭ୍ କରିବ simply। That means positively charged species or species having vacant orbital, ତାଙ୍କୁ କ'ଣ କହିବା? ଇଲେକ୍ଟ୍ରୋଫାଇଲ ବୋଲି କହିବା। ତ ଜେନେରାଲି ବେଞ୍ଜିନରେ ଏଇ ସବୁ ରିଆକ୍ସନ ଦେଖା ହୁଏ, ଯୋଉଗୁଡ଼ା କି ଇଲେକ୍ଟ୍ରୋନ୍ ରିଚ୍ ସ୍ପିସିସ୍। ସେଇ ଇଲେକ୍ଟ୍ରୋନ୍ ରିଚ୍ ସ୍ପିସିସ୍ରେ କ'ଣ ଦେଖାଯାଏ ନା electrophilic aromatic ring substitution reaction ଦେଖାଯାଏ। ତ ଯେତେବେଳେ ଆମେ ସିମ୍ପଲି ତୁମକୁ ଗୋଟେ ଏକ୍ଜାମ୍ପଲ ଦେଉଛି, ବେଞ୍ଜିନ୍ ସହିତ ଆମେ କ'ଣ କରୁ? Concentrated nitric acid, Concentrated nitric acid, that is concentrated HNO3, ଆଉ concentrated H2SO4 reaction କରୁ, ଏଇ ଦୁଇ ଜଣ ମିଶିକି ପିଲାମାନେ ଫାର୍ଷ୍ଟ କ'ଣ ଫର୍ମେସନ୍ କରନ୍ତି? ଗୋଟେ electrophile, that is NO2 positive, that means nitronium ion। ୟାକୁ କ'ଣ କୁହାଯାଏ ପିଲାମାନେ? ନା ନାଇଟ୍ରୋନିୟମ ଆୟନ ବୋଲିକି କୁହାଯାଏ। ଏଇ ନାଇଟ୍ରୋନିୟମ ଆୟନ ଇଲେକ୍ଟ୍ରୋଫାଇଲଟା ଜେନେରେଟ୍ ହୁଏ, ଯୋଉଟାକି ତୁମ ବେଞ୍ଜିନ୍ ରିଙ୍ଗ ସହିତ ସବଷ୍ଟିଟ୍ୟୁସନ୍ ଦେଖାଏ। ଆଉ ଏଇ ରିଆକ୍ସନକୁ ଆମେ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ବୋଲିକି କହିଥାଉ। ଆଉ ଯେହେତୁ ନାଇଟ୍ରୋ ଗ୍ରୁପଟା ଏଡ୍ ହେଉଛି, ସେଥିପାଇଁ ନାଇଟ୍ରେସନ୍ ରିଆକ୍ସନ୍ ବୋଲିକି ୟାକୁ କହିଥାଉ। ତ ଏଇ କ୍ୱେଶ୍ଚିନ୍ର ପିଲାମାନେ କରେକ୍ଟ ଆନ୍ସର ହେଉଛି option number A, that is your NO2 positive। Next ପିଲାମାନେ ଟିକେ ଆଗକୁ ମୁଭ୍ କରିବା ଆଉ ନେକ୍ସଟ କ୍ୱେଶ୍ଚିନ୍ ତମମାନଙ୍କ ସାମ୍ନାରେ ଆଣୁଛି, question number 25। Question number 25 ପିଲାମାନେ ବହୁତ ସୁନ୍ଦର କ୍ୱେଶ୍ଚିନ୍, ଏଗେନ୍ କ୍ଲାସ୍ 11 12th ବେସିସ୍ରେ କ୍ୱେଶ୍ଚିନ୍ ଅଛି। ପିଲାମାନେ, କ'ଣ ପଚାରିଛି ପିଲାମାନେ ଦେଖ, ସିମ୍ପଲି ପଚାରିଛି ସିଏ ଆମକୁ ପଚାରିଛି, which reagent would be the best achieving an E2 elimination reaction of 3 chloropentane? 3 chloropentane। ପ୍ରଥମେ ପିଲାମାନେ ଏଇ ଷ୍ଟ୍ରକ୍ଚରଟା ମୁଁ ଡ୍ର କରିଦେଉଛି। 3 chloropentane ବହୁତ ସିମ୍ପଲ ପିଲାମାନେ, IUPAC ନେମ୍ରୁ ଷ୍ଟ୍ରକ୍ଚର ବନେଇବାଟା। ଫାର୍ଷ୍ଟ ଦେଖିଦେବ ୱାର୍ଡ ରୁଟ୍। ୱାର୍ଡ ରୁଟ୍ରେ ପେଣ୍ଟ ମିନ୍ସ କ'ଣ ନା ପାଞ୍ଚଟା କାର୍ବନ ଅଛି, 2, 3, 4 and 5 carbon ବନେଇଦେଲି। ଦେନ୍ କୋଉ ବି ସାଇଡ଼୍ରୁ ପିଲାମାନେ ନମ୍ବରିଂ କରିଦିଅ। ମୁଁ suppose first, two, second, third, fourth ଆଉ ଫିଫ୍ଥ, ଏମିତି ପିଲାମାନେ ପାଞ୍ଚଟା କାର୍ବନ ନମ୍ବରିଂ କରିଦେଲି। ତାପରେ କ'ଣ କରିବ ପିଲାମାନେ? ଥର୍ଡ ପୋଜିସନରେ କ୍ଲୋରିନ୍ ଅଛି, ତ ଥର୍ଡ ପୋଜିସନରେ କ୍ଲୋରିନ୍ ଲଗେଇଦେଲ। ବାକି ରେଷ୍ଟ ଗୁଡ଼ାକୁ କ'ଣ ନା ହାଇଡ୍ରୋଜେନ୍ ଦ୍ୱାରା ଫିଲ୍ଅପ୍ କରିଦେଲ। ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ଲଗେଇଦେଲ, ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ଲଗେଇଦେଲ। ଏଇଟା ପିଲାମାନେ ତୁମମାନଙ୍କୁ ମିଳିଗଲା କମ୍ପାଉଣ୍ଡ। ଏଇଟା ଆମମାନଙ୍କ ପାଖରେ ଆସିଗଲା କମ୍ପାଉଣ୍ଡ। ସିଏ ପଚାରିଛି ୟାକୁ କ'ଣ କରୁଛୁ ନା ଆମେ E2 elimination କରୁଛୁ। E2 elimination ମାନେ କ'ଣ ପିଲାମାନେ? ବାଇମୋଲିକୁଲାର ଏଲିମିନେସନ୍। ଆଉ ବାଇମୋଲିକୁଲାର ଏଲିମିନେସନ୍ ରିଆକ୍ସନ୍ ହୁଏ ପିଲାମାନେ ଗୋଟେ ଷ୍ଟ୍ରଙ୍ଗ ବେସ୍ ପ୍ରେଜେନ୍ସରେ। କାହା ପ୍ରେଜେନ୍ସରେ? ଷ୍ଟ୍ରଙ୍ଗ ବେସ୍ ପ୍ରେଜେଣ୍ଟରେ ପିଲାମାନେ ରିଆକ୍ସନ୍ ହୁଏ। ଟ୍ରାନଜିସନ୍ ଷ୍ଟେଟ୍ ଦେଇକି ପିଲାମାନେ ରିଆକ୍ସନଟା ହୁଏ, ମନେ ରଖିଥିବ। ଆଉ ଗୋଟେ ଷ୍ଟ୍ରଙ୍ଗ ବେସ୍। ତ ଯେଉଁ ଅପସନ୍ ଗୁଡ଼ା ଅଛି, ସେଇଠୁ ଷ୍ଟ୍ରଙ୍ଗ ବେସ୍ ଯେଉଁଟା ଥିବ, ସିଏ ପିଲାମାନେ ଆମମାନଙ୍କୁ E2 elimination show କରିବ। ତ E2 elimination ପାଇଁ ଷ୍ଟ୍ରଙ୍ଗ ବେସ୍ ଦରକାର। ଏଇଟା ତ ପିଲାମାନେ ସିମ୍ପଲି ଗୋଟେ ସଲ୍ଟ, ୟାକୁ ଇଜିଲି ଏଲିମିନେଟ୍ କରିପାରିବି। ଏଇଟା ବି ଗୋଟେ ପିଲାମାନେ ସୋଡ଼ିୟମ ବାଇକାର୍ବୋନେଟ୍ ଦେଖିପାରୁଛ, ବହୁତ ୱିକ୍ ବେସ୍, ୟାକୁ ବି ୟୁଜ୍ କରିପାରିବିନି। ସୋଡ଼ିୟମ ଆୟୋଡାଇଡ୍ ବି ପିଲାମାନେ ୟୁଜ୍ କରେନି। ଜେନେରାଲି ଗୋଟେ ଷ୍ଟ୍ରଙ୍ଗ ବେସ୍ ହେଉଛି ସୋଡ଼ିୟମ ଇଥକ୍ସାଇଡ୍। ଏଇଠି ଯେଉଁ ଇଥକ୍ସାଇଡ୍ ଆୟନଟା ଅଛି ପିଲାମାନେ, C2H5O negative, ବହୁତ ଷ୍ଟ୍ରଙ୍ଗ ବେସ୍ ଭଳିଆ ବିହେଭ୍ କରେ। ଇଏ କ'ଣ କରେ? ଏଇଟା ହେଉଛି ପିଲାମାନେ ଆମ କ୍ଲୋରିନ୍ ଯେଉଁ କାର୍ବନ ଲାଗିଛି, ଏଇଟା ହେଉଛି ଆଲଫା କାର୍ବନ, ଏଇଟା ହେଉଛି ବିଟା କାର୍ବନ। ଇଏ କ'ଣ କରେ ପିଲାମାନେ? ଡାଇରେକ୍ଟଲି ତୁମମାନେ ଏମିତି ମନେ ରଖିପାରିବ। ଇଏ କ'ଣ କରିବ? ଏଇ ବେସ୍ଟା ଏଇ ପ୍ରୋଟୋନକୁ ଆବଷ୍ଟ୍ରାକ୍ଟ କରିବ, ଏଇ ବଣ୍ଡଟା ଏଇଠିକି ସିଫ୍ଟ ହେବ, ଏଇଟାକୁ ଏଠୁ ବାହାର କରିଦେବ ଲିଭିଂ ଗ୍ରୁପ୍ ଭଳିଆ। ତ ଏଇଠୁ ଗୋଟେ ଆଲକିନ୍ ମିଳିବ। ଯେତେବେଳେ ବି E2 elimination ଗୋଟେ ଆଲକିନ୍ ମିଳିବ। ସେଇ ଆଲକିନ୍ଟା ପିଲାମାନେ ଏଠି କ'ଣ ଥିବ ନା CH3 CH double bond CH single bond CH2 CH3, ଏମିତି ଗୋଟେ ଆଲକିନ୍ ଦେବ ପିଲାମାନେ ତୁମମାନଙ୍କ ପାଖରେ। ତ ଏଲିମିନେସନରେ ଆଲକିନ୍ ଫର୍ମେସନ୍ ହେବ, ଏଇଟା ମନେ ରଖିଦେଲେ। ଆଉ E2 elimination ଗୋଟେ ଷ୍ଟ୍ରଙ୍ଗ ବେସ୍ ପ୍ରେଜେଣ୍ଟରେ ହେବ। ନେକ୍ସଟ କ୍ୱେଶ୍ଚିନ୍କୁ ପିଲାମାନେ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କ ପାଖରେ ବହୁତ ସୁନ୍ଦର କ୍ୱେଶ୍ଚିନ୍ଟା ଆସିଛି ପିଲାମାନେ। ଏଇଟା ଦେଇଛି ଗୋଟେ C6H5OH compound ଆଉ ଏମିତି ଗୋଟେ କମ୍ପାଉଣ୍ଡ ଫର୍ମେସନ୍ ହେଇଛି। ପିଲାମାନେ, ତୁମମାନଙ୍କୁ ସବୁବେଳେ ମୁଁ ଭିଡ଼ିଓରେ କହେ କ'ଣ ନା ତୁମମାନେ ଅର୍ଗାନିକ୍ କେମିଷ୍ଟ୍ରିରେ କମନ୍ ନେମ୍ ଗୁଡ଼ାକୁ ମନେ ରଖିଥିବ ଆଉ ସବୁବେଳେ ନେମ୍ ରିଆକ୍ସନ୍ ଗୁଡ଼ାକୁ ମନେ ରଖିପାରିବ। ତା ସହିତ ତୁମମାନଙ୍କୁ କହିଥିଲି ପିଲାମାନେ, ତୁମମାନଙ୍କୁ ଯଦି କିଛି ବି ଅର୍ଗାନିକ୍ କେମିଷ୍ଟ୍ରିର ନୋଟ୍ସ ଦରକାର, ତାହେଲେ ପିଲାମାନେ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ହ୍ୱାଟ୍ସଆପ୍ ଲିଙ୍କ୍ ଦେଇଦେଇଛି ହ୍ୱାଟ୍ସଆପ୍ ଚ୍ୟାନେଲର, ସେଇଠି ଜଏନ୍ କରିପାରିବ ଆଉ ତୁମମାନେ 11 12thର କମ୍ପ୍ଲିଟ୍ ସର୍ଟ ନୋଟ୍ସ ମଗେଇ ପାରିବ ଇଜିଲି। ବହୁତ କମ୍ କଷ୍ଟରେ ପିଲାମାନେ ତୁମମାନଙ୍କୁ ସେଇଟା ମିଳିଯିବ। ତ ଏଇ ରିଆକ୍ସନଟାକୁ ଏବେ ଦେଖିବା ପିଲାମାନେ। ଆମ ପାଖରେ C6H5OHଟା କ'ଣ ନା ପିଲାମାନେ ଗୋଟେ ଫିନଲ୍। C6H5ଟା କ'ଣ ପିଲାମାନେ? ଫିନଲ୍। ଏଇ ଫିନଲ୍ଟା ପିଲାମାନେ କନଭର୍ଟ ହେଇଛି କୋଉଥିରେ? ତୁମମାନେ ଦେଖିପାରୁଥିବ, ଫିନଲ୍ଟା କନଭର୍ଟ ହେଇଛି C6H4OH CHO। ଏଇଟା ପିଲାମାନେ ଆକ୍ଚୁଆଲି ପିଲାମାନେ ଏମିତି କମ୍ପାଉଣ୍ଡଟେ ଗୋଟେ, ଏଇଠି ଅଛି C double bond O H, ଏଇଠି ଅଛି ପିଲାମାନେ OH। ଏଇ OH ର ଗ୍ରୁପର ପୋଜିସନ ମେନସନ ନାହିଁ, that means ଇଏ ମେ ବି ଅର୍ଥୋ ଆଉ ପାରା ପୋଜିସନରେ ହିଁ ରହିପାରେ। ଆଉ ଏଇ ରିଆକ୍ସନଟାକୁ ଜେନେରାଲି ପିଲାମାନେ ତୁମେ ପଢ଼ିଥାଅ ରାଇମର ଟାଇମର ରିଆକ୍ସନରେ। କୋଉଠି ପଢ଼ିଥାଅ? ରାଇମର ଟାଇମର ରିଆକ୍ସନରେ। ଆଉ ରାଇମର ଟାଇମର ରିଆକ୍ସନରେ ପିଲାମାନେ ରିଏଜେଣ୍ଟ ଆମେ କ'ଣ ୟୁଜ୍ କରିଥାଉ? କ୍ଲୋରୋଫର୍ମ ୟୁଜ୍ କରିଥାଉ in presence of a base like NaOH or KOH। ଏଇଟା ପିଲାମାନେ ସିମ୍ପଲ ଆମର ରାଇମର ଟାଇମର ରିଆକ୍ସନ। ଯଦି ଟିକେ ଆଉ ଏକ୍ସଟ୍ରା ଜିନିଷ ବତେଇବି ପିଲାମାନେ, ଏଇଠି ଯେଉଁ ରିଏଜେଣ୍ଟ ଦୁଇଟା ଅଛନ୍ତି, ସେମାନେ ଗୋଟେ ଇଣ୍ଟରମିଡିଏଟ୍ ଜେନେରେଟ୍ କରନ୍ତି। ସେଇ ଇଣ୍ଟରମିଡିଏଟ୍ଟା ବି ପଚାରିପାରେ ଏକ୍ଜାମରେ। ସେଇ ଇଣ୍ଟରମିଡିଏଟ୍ଟା କ'ଣ ପିଲାମାନେ? ଡାଇକ୍ଲୋରୋକାର୍ବିନ୍। ପିଲାମାନେ କ'ଣ ନା ଡାଇକ୍ଲୋରୋକାର୍ବିନ୍ ଏମିତି ଗୋଟେ ଇଣ୍ଟରମିଡିଏଟ୍ ଜେନେରେଟ୍ କରନ୍ତି। ସେଇ ଇଣ୍ଟରମିଡିଏଟ୍ ଦେଇକି ରିଆକ୍ସନଟା ପ୍ରୋସିଡ୍ କରେ। ତ ପିଲାମାନେ, ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ଏଇଟା ପିଲାମାନେ ଅପସନ୍ ନମ୍ବର ଡି, ଯୋଉଠିକି ଦେଖାଯାଉଛି ତୁମମାନଙ୍କୁ chloroform in presence of a base ଆଉ YHCLଟା ୟୁଜ୍ କରାଯାଇ ପାରିବ ପିଲାମାନେ। ଲାଷ୍ଟ ରେଟ୍ରେ ତୁମମାନଙ୍କୁ ଏସିଡ୍, ଡାଇଲ୍ୟୁଟ୍ ଏସିଡ୍ ମିଡ଼ିୟମରେ ରିଆକ୍ସନଟା କରାଯାଏ ୱାଟରକୁ ଏଲିମିନେସନ୍ କରିବା ପାଇଁ ଆଉ ଆମର ଏଇ ଯେଉଁ ଆଲଡିହାଇଡ୍ ଫଙ୍କସନାଲ ଗ୍ରୁପ୍ ଅଛି, ଏଇ ଆଲଡିହାଇଡ୍ ଫଙ୍କସନାଲ ଗ୍ରୁପଟା ଫର୍ମେସନ୍ କରିବା ପାଇଁ। ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବି, ଏଇ କମ୍ପାଉଣ୍ଡର କମନ୍ ନେମ୍ ମଧ୍ୟ ତୁମମାନେ ମନେ ରଖିଥିବ। ୟାକୁ କ'ଣ କୁହାଯାଏ ପିଲାମାନେ? ସାଲିସିଲାଲଡିହାଇଡ୍ ବୋଲିକି କୁହାଯାଏ। କ'ଣ କୁହାଯାଏ ପିଲାମାନେ? ସାଲିସିଲାଲଡିହାଇଡ୍ ବୋଲିକି କୁହାଯାଏ। ତ ରାଇମର ଟାଇମର ରିଆକ୍ସନରେ ଜେନେରାଲି ସାଲିସିଲାଲଡିହାଇଡ୍ ଫର୍ମେସନ୍ ହୁଏ। ଆଉ ସିମ୍ପଲି ଯଦି ଏଠି କ୍ଲୋରୋଫର୍ମ ନ ୟୁଜ୍ କରିକି ମୁଁ CCl4 use କଲି, ଏଇଟା ବି ପିଲାମାନେ ମନେ ରଖିଥିବ, କ୍ଲୋରୋଫର୍ମ ନ ୟୁଜ୍ କରିକି।
CCl4 use କଲି, ତାହେଲେ ପିଲାମାନେ ମୋତେ ସାଲିସିଲିକ୍ ଏସିଡ୍ ପ୍ରଡକ୍ଟ ମିଳିବ। କ'ଣ ମିଳିବ? ସାଲିସିଲିକ୍ ଏସିଡ୍ ପ୍ରଡକ୍ଟ ମିଳିବ। ତ ଏଇ ପଏଣ୍ଟଟାକୁ ମଧ୍ୟ ମନେ ରଖିଥିବ ପିଲାମାନେ। ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ପିଲାମାନେ option number D, that is your chloroform in presence of NaOH YHCl। ଏଇଟା ହେଉଛି ପିଲାମାନେ କ୍ୱେଶ୍ଚିନ୍ ନମ୍ବର 27। ନେକ୍ସଟ ପିଲାମାନେ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 28 ପାଖକୁ। କ୍ୱେଶ୍ଚିନ୍ ନମ୍ବର 28 ପିଲାମାନେ ଏକ ସୁନ୍ଦର କ୍ୱେଶ୍ଚିନ୍ ଅଛି ଆମ ପାଖରେ। ସେ କ'ଣ ପଚାରିଛି? Which of the following aldehydes used alone will undergo aldol condensation reaction? ୟା ପୂର୍ବରୁ ପିଲାମାନେ ନେମ୍ ରିଆକ୍ସନରେ ତୁମମାନଙ୍କୁ ରାଇମର ଟାଇମନ୍ ରିଆକ୍ସନ୍ ପଚାରିଦେଲା, ଦେନ୍ ଆଲଡୋଲ୍ କଣ୍ଡେନସେସନ୍ ରିଆକ୍ସନ୍। ପିଲାମାନେ, ଏଇ ସବୁ ରିଆକ୍ସନ୍ 12thରେ ଅଛି। ଆଉ ତୁମମାନଙ୍କୁ ଯଦି ସେଇ ନୋଟ୍ସ ତୁମମାନେ ଅର୍ଡର କରିବ, ସେଠି 50 ନେମ୍ ରିଆକ୍ସନ୍ ଦିଆଯାଇଛି, ଯୋଉଠିକି ସର୍ଟ ଟ୍ରିକ୍ସରେ ସବୁ ନେମ୍ ରିଆକ୍ସନ୍ ଲେଖା ହେଇଛି ପିଲାମାନେ। ତ ସେଇଠୁ ଆଲଡୋଲ୍ କଣ୍ଡେନସେସନଟା ମଧ୍ୟ କ୍ଲିୟର ହେଇପାରିବ। ପିଲାମାନେ, ଜେନେରାଲି ଆଲଡୋଲ୍ କଣ୍ଡେନସେସନ୍ ରିଆକ୍ସନ୍ ତୁମମାନଙ୍କର କେଉଁ ବି କମ୍ପାଉଣ୍ଡରେ ଯଦି ଆଲଡିହାଇଡ୍ ବା କିଟୋନ୍ ଫଙ୍କସନାଲ ଗ୍ରୁପ୍ ଅଛି, ଯାହାର ନେକ୍ସଟ ଯେଉଁ କାର୍ବନଟା ଅଛି ଯଦି ସେଇଟା sp3 ହାଇବ୍ରିଡାଇଜ୍ କାର୍ବନ ଅଛି ଆଉ ତା ପାଖରେ ହାଇଡ୍ରୋଜେନ୍ ଆଭେଲେବଲ୍ ଅଛି, ତାହେଲେ ଇଏ ଜେନେରାଲି ପିଲାମାନେ ଆଲଡୋଲ୍ କଣ୍ଡେନସେସନ୍ ରିଆକ୍ସନ୍ ଦେଖାଏ। କ'ଣ ଦେଖାଏ? ଆଲଡୋଲ୍ କଣ୍ଡେନସେସନ୍ ରିଆକ୍ସନ୍। ଏବେ ଅପସନ୍ ଗୁଡ଼ାକୁ ପିଲାମାନେ ଆପ୍ରୋଚ୍ କରିବା। ଫାର୍ଷ୍ଟ ଅଛି ଫର୍ମାଲଡିହାଇଡ୍। ଫର୍ମାଲଡିହାଇଡ୍ରେ ପିଲାମାନେ କିଛି ଆଲଫା କାର୍ବନ ହିଁ ନାହିଁ, ତ ଆଲଫା କାର୍ବନ ହିଁ ନାହିଁ, ତ ଇଏ ଶୋ କରିବନି ଆମମାନଙ୍କର ଆଲଡୋଲ୍ କଣ୍ଡେନସେସନ୍। ନେକ୍ସଟ ହେଉଛି ପିଲାମାନେ ତୁମମାନେ ଦେଖିପାରୁଥିବ ଏଠି ବେଞ୍ଜାଲଡିହାଇଡ୍। ବେଞ୍ଜାଲଡିହାଇଡ୍ରେ ପିଲାମାନେ ନେକ୍ସଟ ଯେଉଁ କାର୍ବନ ଅଛି, ଏଗେନ୍ ଏଇ କେସ୍ରେ ବି ଆଲଫା କାର୍ବନ ଏଇଟା, ଆଲଫା କାର୍ବନରେ ହାଇଡ୍ରୋଜେନ୍ ହିଁ ଆଭେଲେବଲ୍ ନାହିଁ, ତ ଇଏ ବି ଦେଖେଇବନି ଆଲଡୋଲ୍ କଣ୍ଡେନସେସନ୍। ଯଦି ପିଲାମାନେ ଏଇ ଅପସନ୍କୁ ଯିବା, ଏଇ ଡି ଅପସନ୍ରେ ପିଲାମାନେ ଦେଖିପାରୁଛ CH2 double bond C hydrogen C double bond O H। ପିଲାମାନେ, ଏଇଠି ଦେଖୁଛ, ଏଇଟା ତ ଫଙ୍କସନାଲ ଗ୍ରୁପ୍, ନେକ୍ସଟ ଯେଉଁ ଆଲଫା କାର୍ବନଟା ଅଛି ତାର ହାଇବ୍ରିଡାଇଜେସନଟା କ'ଣ ନା sp2, ତ ଇଏ ବି ଆଲଡୋଲ୍ କଣ୍ଡେନସେସନ୍ ଦେଖେଇବନି। ଲାଷ୍ଟ ବି ଅପସନ୍ ବଞ୍ଚିଲା ପିଲାମାନେ, ତୁମେ ଏଠି ଦେଖିପାରୁଛ CH3 CH2 CH2 C double bond O H। ଏଇଟା ହେଉଛି ଆମର ଫଙ୍କସନାଲ ଗ୍ରୁପ୍। ୟାର ନେକ୍ସଟ କାର୍ବନଟା ଆଲଫା କାର୍ବନ, ଆଲଫା କାର୍ବନରେ ଆଲଫା ହାଇଡ୍ରୋଜେନ୍ ଆଭେଲେବଲ୍ ଅଛି, ତ ପିଲାମାନେ ଇଏ ଆଲଡୋଲ୍ କଣ୍ଡେନସେସନ୍ ଆମମାନଙ୍କୁ ଶୋ କରିପାରିବ। ତ ପିଲାମାନେ, ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ବହୁତ ସିମ୍ପଲ ଅଛି ପିଲାମାନେ, କ'ଣ ନା option number B is your correct answer। Aldol condensation କିଏ ଦେଖେଇବ ପିଲାମାନେ? ଆମମାନଙ୍କର ଅପସନ୍ ନମ୍ବର ବିଟା। ନେକ୍ସଟ ପିଲାମାନେ, 28 ନମ୍ବର କ୍ୱେଶ୍ଚିନ୍ ପରେ ଆମେ 29 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। 29 ନମ୍ବର କ୍ୱେଶ୍ଚିନ୍ ପଚାରିଛି, which of the following reagent are suitable for reduction of acyl chloride to an aldehyde? ପିଲାମାନେ, ସିମ୍ପଲ କ୍ୱେଶ୍ଚିନ୍ ପଚାରିଛି ମୋତେ। ଗୋଟେ ଏସାଇଲ୍ କ୍ଲୋରାଇଡ୍ ଅଛି। ଏସାଇଲ୍ କ୍ଲୋରାଇଡ୍ ମାନେ କ'ଣ ପିଲାମାନେ? CH3 C double bond O Cl, ଏଇଟା ହେଉଛି ଏସାଇଲ୍ କ୍ଲୋରାଇଡ୍। ୟାକୁ ପିଲାମାନେ କନଭର୍ଟ କରାହେଇଛି କୋଉଥିରେ ନା acetaldehyde, CH3 C double bond O H, CH3 C double bond A ରେ କନଭର୍ଟ କରାହେଇଛି ଟୁ ଆନ୍ ଆଲଡିହାଇଡ୍। ଏଠି ପିଲାମାନେ ଜେନେରାଲି ଫଙ୍କସନାଲ ଗ୍ରୁପ୍ ବେସିସ୍ରେ ତୁମକୁ ପଚାରିଛି। That mean ଗୋଟେ ଏସାଇଲ୍ କ୍ଲୋରାଇଡ୍ ଗ୍ରୁପ୍ ଅଛି ଏଇଟା, ୟାକୁ କନଭର୍ଟ କରାହେଇଛି ପିଲାମାନେ ଆଲଡିହାଇଡ୍। ମୁଁ ସ୍ପେସିଆଲି ଗୋଟେ ଏକ୍ସାମ୍ପଲ ଦେଇଦେଲି ପିଲାମାନେ। ଏଇ ରିଆକ୍ସନଟାକୁ ତୁମମାନେ ପିଲାମାନେ ଆଲଡିହାଇଡ୍ର ମେଥଡ୍ସ ଅଫ୍ ପ୍ରିପାରେସନରେ କ୍ଲାସ୍ 12thରେ ପଢ଼ ଆଉ ସିମିଲାରଲି ବିଏସ୍ସିରେ ମଧ୍ୟ ପଢ଼। ଏଇଠି ପିଲାମାନେ ଗୋଟେ ରିଏଜେଣ୍ଟ ୟୁଜ୍ କରାଯାଏ, ଯୋଉଟାକୁ କୁହାଯାଏ ରୋଜେନମଣ୍ଡସ୍ ରିଏଜେଣ୍ଟ ବୋଲିକି। କ'ଣ କୁହାଯାଏ? ରୋଜେନମଣ୍ଡସ୍ ରିଏଜେଣ୍ଟ ବୋଲିକି। ଏଇ ରୋଜେନମଣ୍ଡ ରିଆକ୍ସନ୍ ବା ରୋଜେନମଣ୍ଡ ରିଆକ୍ସନରେ ଯେଉଁ ରିଏଜେଣ୍ଟଟା ୟୁଜ୍ କର, ସେଇ ରିଏଜେଣ୍ଟଟା କ'ଣ ପିଲାମାନେ ନା hydrogen in presence of palladium BaSO4, hydrogen in presence of palladium BaSO4। But ପିଲାମାନେ, ସ୍ପେସିଫିକାଲି ଏଇଠି ବହୁତ ସାରା ରିଡ୍ୟୁସିଂ ଏଜେଣ୍ଟ ମଧ୍ୟ ତୁମମାନେ ୟୁଜ୍ କରିପାରିବ। କ'ଣ ୟୁଜ୍ କରିପାରିବ? Reducing agent. ଆଉ ପିଲାମାନେ, ଯେଉଁ ବି ଅପସନ୍ ଗୁଡ଼ା ଦେଇଛି ତୁମମାନଙ୍କୁ, ସେଇ ସବୁ ଗୁଡ଼ା ଗୋଟେ ଗୋଟେ ରିଡ୍ୟୁସିଂ ଏଜେଣ୍ଟ, ଯେମିତିକି ଲିଥିୟମ୍ ଆଲୁମିନିୟମ ହାଇଡ୍ରାଇଡ୍ ଆଉ ସୋଡ଼ିୟମ ବୋରୋହାଇଡ୍ରାଇଡ୍। ଏଇ ଦୁଇ ଜଣ ପିଲାମାନେ କ'ଣ ନା hydride donor based reducing agent। ପିଲାମାନେ, ଏମାନେ କ'ଣ? Hydride donor based reducing reagent। ଏଇମାନେ ପିଲାମାନେ ମଧ୍ୟ କ'ଣ କରନ୍ତି ନା କନଭର୍ଟ କରନ୍ତି ୟାକୁ ଏସାଇଲ୍ କ୍ଲୋରାଇଡ୍କୁ ଆଲଡିହାଇଡ୍ରେ। ନେକ୍ସଟ ପିଲାମାନେ, ଏଗେନ୍ ଏଇଟା ଗୋଟେ ଲିଥିୟମ୍ ବେସ୍ଡ ରିଡ୍ୟୁସିଂ ଏଜେଣ୍ଟ ଅଛି। ତ ପିଲାମାନେ, ଏଇ ଚାରିଟା ଯାକ ଅପସନ୍ ଯେଉଁଗୁଡ଼ା ଅଛନ୍ତି, ସବୁଗୁଡ଼ା ଆମେ ୟୁଜ୍ କରିପାରିବା for the reduction of acyl chloride to aldehyde। ତ ପିଲାମାନେ, ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଇଗଲା ଅଲ୍ ଆର୍ ସୁଇଟେବଲ୍। ନେକ୍ସଟ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 29 ପରେ କ୍ୱେଶ୍ଚିନ୍ ନମ୍ବର 30 ପାଖକୁ ଯିବା। ଆଉ ବହୁତ ସୁନ୍ଦର କ୍ୱେଶ୍ଚିନ୍ ପଚାରିଛି ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 30ରେ ତୁମମାନେ ଦେଖିପାରୁଥିବ, କ୍ୱେଶ୍ଚିନ୍ ନମ୍ବର 30 ଅଛି ପିଲାମାନେ, ଆମମାନଙ୍କ ପାଖରେ ଗୋଟେ ନାଇଟ୍ରୋଜେନ୍ କଣ୍ଟେନିଂ କମ୍ପାଉଣ୍ଡ ଅଛି। ସେ କ'ଣ କହୁଛି ନା ଗୋଟେ nitrogen, particular nitrogen containing organic compound was treated with sodium NaNO2 in presence of HCl at 0 degree centigrade and a water insoluble oily yellow oil was produced. The likely compound was? ପିଲାମାନେ, ଏଇଟା ଜେନେରାଲି ଆମେ ନାଇଟ୍ରୋଜେନର ଟେଷ୍ଟ ବା ଅର୍ଗାନିକ କମ୍ପାଉଣ୍ଡ ଯେତେବେଳେ ତୁମେ ଏମିନ୍ସ ପଢ଼, ଏମିନ୍ସର ଟେଷ୍ଟରେ ଏଇସବୁ ରିଆକ୍ସନ୍ ଗୁଡ଼ା ତୁମମାନେ ୟୁଜ୍ କରିଥାଅ। ଆଉ ଏଇଟା ଟେଷ୍ଟ ଗୋଟେ କାହାର ନା ସେକେଣ୍ଡାରୀ ଏମିନ୍ର ୟୁଜ୍ ପାଇଁ। ଆମେ ଯେତେବେଳେ ପ୍ରାଇମେରୀ ଏମିନ୍, ସେକେଣ୍ଡାରୀ ଏମିନ୍ ଆଉ ଟର୍ସିଆରୀ ଏମିନ୍ ଭିତରେ ପିଲାମାନେ ଡିଷ୍ଟିଂଗୁଇସ୍ କରୁ, ସେଠି ବହୁତ ସାରା ରିଆକ୍ସନ୍ ପଡ଼ିଥାଉ, ଯେମିତିକି ହିନ୍ସବର୍ଗ ଟେଷ୍ଟ ପଡ଼ିଥାଉ, NaNO2 HCl ସହିତ ଟେଷ୍ଟ। ସେଇ ଟେଷ୍ଟରୁ ପିଲାମାନେ ଆମମାନେ ଡିଷ୍ଟିଂଗୁଇସ୍ କରିପାରୁ primary, secondary, tertiary amine। Again ପିଲାମାନେ, ଏଇ କ୍ୱେଶ୍ଚିନ୍ଟା ବି କ୍ଲାସ୍ 12th ବେସିସ୍ର ହିଁ ମୁଁ ରଖିବି। କ'ଣ ପାଇଁ କି 12thରେ ତୁମେ ଡିଷ୍ଟିଂଗୁଇସ୍ ରିଆକ୍ସନ୍ ଗୁଡ଼ା ପଢ଼ିଥାଅ। ଆଉ ଏଇଟା ପିଲାମାନେ, specially test for secondary amine। ତ ତୁମମାନେ ଏଇ ରିଆକ୍ସନଟାକୁ ମନେ ରଖିପାରିଥିବ। କ'ଣ? ସେକେଣ୍ଡାରୀ ଏମିନ୍ ଜେନେରାଲି ତୁମମାନଙ୍କ ଯେତେବେଳେ NaNO2 HCl ସହିତ ରିଆକ୍ସନ କରେ ଏଟ୍ 0 ଡିଗ୍ରୀ ସେଣ୍ଟିଗ୍ରେଡ୍, ତୁମମାନଙ୍କର ୟେଲୋ ଅଏଲ୍ ଗୋଟେ ପ୍ରଡ୍ୟୁସ୍ ହୁଏ, ଯୋଉଟାକି ତୁମମାନଙ୍କର କ'ଣ ନା ସେକେଣ୍ଡାରୀ ଏମିନ୍। ସିମିଲାରଲି ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି ପିଲାମାନେ। ଯଦି ପିଲାମାନେ ଡାଇଇଥାଇଲ୍ ଏମିନ୍ ଅଛି, CH3 CH2 nitrogen hydrogen CH2 CH3, diethyl ଏମିନ୍କୁ ଯେତେବେଳେ ପିଲାମାନେ ମୁଁ ୟା ସହିତ ରିଆକ୍ସନ୍ କରିବି, NaNO2 HCl ସହିତ ରିଆକ୍ସନ୍ କରିବି, HCl ସହିତ ରିଆକ୍ସନ୍ କରିବି 0 ଡିଗ୍ରୀ ସେଣ୍ଟିଗ୍ରେଡ୍ରେ, ପିଲାମାନେ ଏଇଠି ଗୋଟେ କମ୍ପାଉଣ୍ଡ ମିଳିବ। ସେଇଟା ଏମିତି ଦେଖାଯିବ ନା CH3 CH2 whole two ଡାଇଇଥାଇଲ୍କୁ ଏମିତି ଲିଖିଦେଲି ପିଲାମାନେ, ନାଇଟ୍ରୋଜେନ୍ NO, ମାନେ ଏନ୍ ନାଇଟ୍ରୋସୋ କମ୍ପାଉଣ୍ଡ ଗୋଟେ ମିଳିବ, ଏନ୍ ନାଇଟ୍ରୋସୋ ଡାଇଇଥାଇଲ୍ ଆମିନ୍ ମିଳିବ, ଯେଉଁଟାକି ଗୋଟେ ୟେଲୋ ଅଏଲ୍ ପିଲାମାନେ। କ'ଣ ଯେଉଁଟା? ୟେଲୋ ଅଏଲ୍। ଆଉ ଏଥି ଏଇ ସେକେଣ୍ଡାରୀ, ଏଇଟା ଯେହେତୁ ଗୋଟେ secondary amine, 2 degree amine ଗୋଟେ, କ'ଣ ପାଇଁ ନା ଏଇ ନାଇଟ୍ରୋଜେନ୍ ଦୁଇଟା କାର୍ବନ ସହିତ ଡାଇରେକ୍ଟଲି ଆଟାଚ୍ ଅଛି, ସେଥିପାଇଁ ୟାର 2 ଡିଗ୍ରୀ ଏମିନ୍। ଏଇ 2 ଡିଗ୍ରୀ ଏମିନ୍ର ଟେଷ୍ଟ ପାଇଁ ଆମେ ଜେନେରାଲି ଏଇ ରିଆକ୍ସନକୁ ୟୁଜ୍ କରିଥାଉ। ନେକ୍ସଟ ପିଲାମାନେ, ବହୁତ ସିମ୍ପଲ କ୍ୱେଶ୍ଚିନ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। କ'ଣ ଅଛି? Iodobenzene can be prepared। ପିଲାମାନେ, ସିମ୍ପଲ, ଏଗେନ୍ କ୍ଲାସ୍ 12ର କ୍ୱେଶ୍ଚିନ୍। ତୁମେ ଜେନେରାଲି ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ ଯେତେବେଳେ ପଢ଼ ପିଲାମାନେ, ସେ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ରୁ କ୍ଲୋରୋବେଞ୍ଜିନ୍, ବ୍ରୋମୋବେଞ୍ଜିନ୍, ଆୟୋଡୋବେଞ୍ଜିନ୍, ଫ୍ଲୋରୋବେଞ୍ଜିନ୍ ଏଇ ସବୁର ପ୍ରିପାରେସନ୍ ପଢ଼ ପିଲାମାନେ। ସେଇ ରିଆକ୍ସନଟାକୁ ହିଁ ଏଇଠି ୟୁଜ୍ କରାହେଇଛି। କ'ଣ ପଚରା ହେଇଛି? ଆୟୋଡୋବେଞ୍ଜିନ୍ କୋଉଠୁ ପ୍ରିପେୟାର କରିବା? ପିଲାମାନେ, ସିମ୍ପଲି ତୁମମାନେ ଏଇଠି ପଢ଼ିଛ, ଯେତେବେଳେ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍କୁ ପିଲାମାନେ ଯେତେବେଳେ ତୁମମାନେ ପୋଟାସିୟମ ଆୟୋଡାଇଡ୍ ସହିତ ରିଆକ୍ସନ୍ କରିକି ଟିକେ ୱାର୍ମ କରିଦିଅ, ହିଟ୍ କରିଦିଅ ପିଲାମାନେ, ତୁମମାନଙ୍କୁ କ'ଣ ମିଳେ ନା ଆୟୋଡୋବେଞ୍ଜିନ୍ ମିଳେ। କ'ଣ ମିଳେ ପିଲାମାନେ? ଆୟୋଡୋବେଞ୍ଜିନ୍ ମିଳିବ। ତା ସହିତ ପିଲାମାନେ ସାଇଡ୍ ପ୍ରଡକ୍ଟ ହିସାବରେ N2 gas liberate ହେଇଯିବ ଆଉ ତୁମମାନଙ୍କ ସହିତ ପୋଟାସିୟମ କ୍ଲୋରାଇଡ୍ ବାହାରିଯିବ ପିଲାମାନେ। ଏଗୁଡ଼ା ସାଇଡ୍ ପ୍ରଡକ୍ଟ। ତ ଆୟୋଡୋବେଞ୍ଜିନ୍ ଏଇଠୁ ମୁଁ ପ୍ରିପେୟାର କରିପାରିଲି ପିଲାମାନେ। ତ ଏଇଠି simply treating benzene diazonium chloride with potassium iodide, option number ସିଟା ତୁମମାନଙ୍କ ପାଖରେ କରେକ୍ଟ ଆନ୍ସର ଆସିଯିବ। ସିମିଲାରଲି ଆଉ କିଛି ଯଦି ଇମ୍ପୋର୍ଟାନ୍ସ ବତେଇବି ପିଲାମାନେ, ୟାକୁ ତୁମମାନେ generally cuprous chloride in presence of HCl ଯଦି ରିଆକ୍ସନ୍ କରିପାରୁଛ, cuprous bromide in presence of HBr use କରିପାରୁଛ, ସେମିତି copper powder in presence of HCl, copper powder in presence of HBr, ଏମାନଙ୍କ ସହିତ ରିଆକ୍ସନ୍ କଲେ ଜେନେରାଲି ଏଇ ଦୁଇଟା ରିଆକ୍ସନରେ କ୍ଲୋରୋବେଞ୍ଜିନ୍ ବ୍ରୋମୋବେଞ୍ଜିନ୍ ମିଳିବ, ଏଇଠି ବି କ୍ଲୋରୋବେଞ୍ଜିନ୍ ବ୍ରୋମୋବେଞ୍ଜିନ୍ ମିଳିବ। ଏଇ ରିଆକ୍ସନଟାକୁ ତୁମମାନେ ସ୍ୟାଣ୍ଡମେୟର ରିଆକ୍ସନରେ ପଢ଼ ଆଉ ଏଇ ରିଆକ୍ସନଟାକୁ ଗେଟରମ୍ୟାନ୍ ରିଆକ୍ସନରେ ପଢ଼। ଏଇ ସବୁ ରିଆକ୍ସନ ଗୁଡ଼ା ପିଲାମାନେ 12th ବେସିସ୍ର ତୁମମାନଙ୍କୁ ମିଳିଯିବ କୋଉଠୁ ନା ମୁଁ ପୁରା କ୍ଲାସ୍ 12ର, କ୍ଲାସ୍ 11 12ର କମ୍ପ୍ଲିଟ୍ ସର୍ଟ ନୋଟ୍ସ ଗୋଟେ ଆଭେଲେବଲ୍ ଅଛି ଗ୍ରୁପରେ, ତୁମମାନେ ତାକୁ ଅର୍ଡର କରିପାରିବ, ଯୋଉଠିକି ତୁମର 30ରୁ 40 ପେଜେସ୍ରେ ପୁରା କମ୍ପ୍ଲିଟ୍ 11 12ର ସବୁ ରିଆକ୍ସନ୍ ଅଛି। କ'ଣ ପାଇଁ ପିଲାମାନେ ତାକୁ ନେବା ପାଇଁ କହୁଛି ତୁମମାନଙ୍କୁ? କ'ଣ ପାଇଁ ନା ତୁମମାନେ ଦେଖୁଛ ସବୁ କିଛି କ୍ଲାସ୍ 11 12ର ହିଁ ରିଆକ୍ସନ୍ ଏବେ ଯାଏଁ ପଢ଼ିଛ। ନେକ୍ସଟ ପିଲାମାନେ ମୁଭ୍ କରିବା କୋଉଥିରେ ନା କ୍ୱେଶ୍ଚିନ୍ ନମ୍ବର 32 ପାଖକୁ। କ୍ୱେଶ୍ଚିନ୍ ନମ୍ବର 32 ଏକ ବହୁତ ସୁନ୍ଦର କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟା କହିବି ପିଲାମାନେ ଆକ୍ଚୁଆଲି ଗ୍ରାଜୁଏସନ୍ ଲେଭେଲର କ୍ୱେଶ୍ଚିନ୍। କ'ଣ ପଚାରିଛି? Anthracene undergo electrophilic substitution reaction mainly at। ତ ଫାର୍ଷ୍ଟ ତୁମମାନଙ୍କୁ ଜାଣିବା ଦରକାର ପିଲାମାନେ ଆନ୍ଥ୍ରାସିନ୍ କ'ଣ। ଆନ୍ଥ୍ରାସିନ୍ଟା ଗୋଟେ ପିଲାମାନେ ତୁମର ଆରୋମେଟିକ୍ କମ୍ପାଉଣ୍ଡ ନା ଫ୍ୟୁଜ୍ଡ ଟ୍ରାଇସାଇକ୍ଲିକ୍ ଆରୋମେଟିକ୍ କମ୍ପାଉଣ୍ଡ ଗୋଟେ। ତ ୟାକୁ ଯଦି ଦେଖିବ ପିଲାମାନେ, ଏଇଟା ତୁମମାନଙ୍କୁ ଏମିତି ଦେଖାଯିବ, ଏମିତି ଗୋଟେ ଆରୋମେଟିକ୍ କମ୍ପାଉଣ୍ଡ ଦେଖାଯିବ ପିଲାମାନେ। ଏଇଟା ହେଉଛି କ'ଣ ଆମ ପାଖରେ ନା ଆନ୍ଥ୍ରାସିନ୍। ଏଇଠି ପିଲାମାନେ ଡବଲ ବଣ୍ଡ ଗୁଡ଼ା ଥାଏ, ଯେମିତି ଡବଲ ବଣ୍ଡ ଏଇଠି ମୁଁ ମାର୍କ କରିଦେଉଛି, ଡବଲ ବଣ୍ଡ ଡବଲ ବଣ୍ଡ ଗୁଡ଼ା ମାର୍କ କରିଦେଉଛି। ଏମିତି ଡବଲ ବଣ୍ଡ ଥାଏ ପିଲାମାନେ। ଟୋଟାଲ କେତେଟା ଡବଲ ବଣ୍ଡ ଅଛି? 3 plus 2 plus 2, that means 7 double bond ଅଛି। 7 ଡବଲ ବଣ୍ଡ ଅଛି। ହକଲ୍ସ ରୁଲକୁ ଫଲୋ କରିବ, କମ୍ପ୍ଲିଟଲି ଗୋଟେ ଆରୋମେଟିକ୍ କମ୍ପାଉଣ୍ଡ। ୟାର ଯଦି ନମ୍ବରିଂ କରିଦେବି ପିଲାମାନେ, ୟାର ନମ୍ବରିଂ ପାଇଁ ବହୁତ ସାରା ରୁଲ୍ ଅଛି, ତୁମେ ଦେଖିପାରିବ ରୁଲ୍ ଗୁଡ଼ା 1, 2, 3, 4। ଦେନ୍ ପିଲାମାନେ ଏଇଠୁ ଷ୍ଟାର୍ଟ ହୁଏ ନମ୍ବରିଂ 5, 6, 7, 8। ଦେନ୍ ପିଲାମାନେ ଏଇଟା ହେଉଛି ନାଇନ୍ଥ ପୋଜିସନ୍, ଏଇଟା ହେଉଛି 10th position. ୟାକୁ ଯେତେବେଳେ ପିଲାମାନେ ଇଲେକ୍ଟ୍ରୋଫାଇଲ୍ ସହିତ ରିଆକ୍ସନ୍ କରାଯାଏ, ଏଇ ଡବଲ ବଣ୍ଡଟା ଆସିକି ଇଲେକ୍ଟ୍ରୋଫାଇଲ୍ ସହିତ ଲାଗିଯାଏ ଆଉ ଗୋଟେ ଏମିତି ମଲିକ୍ୟୁଲ୍ ବା ଏମିତି ଇଣ୍ଟରମିଡ଼ିଏଟ୍ ତୁମମାନଙ୍କୁ ଦେଖାଯାଏ। ସେଇ ଇଣ୍ଟରମିଡ଼ିଏଟ୍ଟା କ'ଣ ଥିବ ପିଲାମାନେ? ଦେଖ, ଏଇ ଇଣ୍ଟରମିଡ଼ିଏଟ୍ଟା ଏମିତି ଫର୍ମେସନ୍ ହେବ ତୁମମାନଙ୍କର। ଏଠି double bond, double bond, double bond, ଏଠି ଗୋଟେ ପଜିଟିଭ୍ ଚାର୍ଜ, ରେଜୋନାନ୍ସ ଯୋଗୁଁ ଏଠି ଗୋଟେ ପଜିଟିଭ୍ ଚାର୍ଜ ଆସିଯିବ, ଇଲେକ୍ଟ୍ରୋଫାଇଲ୍ଟା ଏଇଠି ସବଷ୍ଟିଚ୍ୟୁଟ୍ ହେଇଯିବ ଆଉ double bond, double bond formation ହେଇଯିବ ଆଉ ଏଠି ଗୋଟେ ଡବଲ ବଣ୍ଡ ଥିବ। ଏମିତି ଗୋଟେ ଇଣ୍ଟରମିଡ଼ିଏଟ୍। ଏଇଟା ହେଉଛି ପିଲାମାନେ ମୋଷ୍ଟ ଷ୍ଟେବଲ୍ ଇଣ୍ଟରମିଡ଼ିଏଟ୍ଟା। ଏଇ ଇଣ୍ଟରମିଡ଼ିଏଟ୍ ଫର୍ମେସନ୍ ହେଲା ବେଳେ ଦେଖୁଛ ତୁମମାନେ ନାଇନ୍ଥ ପୋଜିସନରେ ତୁମମାନଙ୍କର ଇଲେକ୍ଟ୍ରୋଫାଇଲ୍ଟା ସବଷ୍ଟିଚ୍ୟୁଟ୍ ହେଉଛି। ଆଉ ଯେତେବେଳେ ସବଷ୍ଟିଚ୍ୟୁଟ୍ ହୋଇଯାଉଛି ପିଲାମାନେ, ଏଇଟା ବି ଗୋଟେ ଏରୋମେଟିକ୍ ରିଙ୍ଗ ଆଉ ଏଇଟା ବି ଗୋଟେ ଏରୋମେଟିକ୍ ରିଙ୍ଗରେ ତୁମମାନଙ୍କର କନଭର୍ଟ ହେଇଯାଉଛି। Both are aromatic ring। ଏଇ କେସ୍ରେ ଏଇ ଦୁଇଟା ଯାକ କ'ଣ ନା ଏରୋମେଟିକ୍ ରିଙ୍ଗ। ସେଥିପାଇଁ ଏଇଟା ଗୋଟେ ମୋଷ୍ଟ ଷ୍ଟେବଲ୍ ଇଣ୍ଟରମିଡ଼ିଏଟ୍ ପିଲାମାନେ, ମୋଷ୍ଟ ଷ୍ଟେବଲ୍ ଇଣ୍ଟରମିଡ଼ିଏଟ୍। ଯେହେତୁ ଏଇଟା ମୋଷ୍ଟ ଷ୍ଟେବଲ୍ ଇଣ୍ଟରମିଡ଼ିଏଟ୍ ପିଲାମାନେ, ଏଇ ଯେଉଁ ଇଲେକ୍ଟ୍ରୋଫାଇଲ୍ଟା ସବଷ୍ଟିଚ୍ୟୁଟ୍ ହେଉଛି ନାଇନ୍ଥ ସେଟା ହେଉଛି ଗୋଟେ ଷ୍ଟେବଲ୍ କମ୍ପାଉଣ୍ଡ, ଷ୍ଟେବଲ୍ ଇଣ୍ଟରମିଡିଏଟ୍। ସେଥିପାଇଁ ଜେନେରାଲି ଏଇଠି ପିଲାମାନେ କୋଉ ପୋଜିସନରେ? କାର୍ବନ ନମ୍ବର 9ରେ ତୁମର ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନଟା ହୁଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏଇ ପଏଣ୍ଟ ଗୁଡ଼ା ନୋଟ୍ କରିକି ରଖ, ଆଗକୁ ମଧ୍ୟ ପଚାରିପାରେ ତୁମମାନଙ୍କୁ। ନେକ୍ସଟ ପିଲାମାନେ ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆଉ ନେକ୍ସଟ କ୍ୱେଶ୍ଚିନ୍ ଆମମାନଙ୍କ ସାମ୍ନାରେ ଅଛି question number 33। Question number 33ରେ କ'ଣ ପଚାରିଛି ପିଲାମାନେ ଦେଖିବା। Which of the following is not a fused system? ଏଟା ତ ବହୁତ ସିମ୍ପଲ୍ କ୍ୱେଶ୍ଚିନ୍, ବହୁତ ଇଜି କ୍ୱେଶ୍ଚିନ୍। ସେଥିପାଇଁ ଯେଉଁମାନେ ବି ଅର୍ଗାନିକକୁ ଡର ପିଲାମାନେ, ତୁମମାନଙ୍କୁ କହି ରଖୁଛି, ସିପିଇଟିରେ ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ଅର୍ଗାନିକର ପଚାରେ। ତ ତୁମେ ଏବେ ବି ଟାଇମ୍ ଅଛି 2 ମନ୍ଥସ୍, ଅର୍ଗାନିକକୁ ପଢ଼ ପିଲାମାନେ ଡିଟେଲ୍ସରେ ଆଉ କ୍ୱେଶ୍ଚିନ୍ ଆପ୍ରୋଚ୍ କରିବା ଶିଖ। ପିଲାମାନେ, ଏଇଠି ପଚାରିଛି ଫ୍ୟୁଜ୍ ରିଙ୍ଗ ସିଷ୍ଟମ୍ କୋଉଟା। ଆମେ ଯଦି ବେଞ୍ଜୋପାଇରନ୍ର ପିଲାମାନେ ଷ୍ଟ୍ରକ୍ଚର ଡ୍ର କରିବା, ଆନ୍ଥ୍ରାସିନ୍ର, ବାଇଫିନାଇଲ୍ର, ନାଫଥାଲିନ୍ର ସମସ୍ତଙ୍କର ଷ୍ଟ୍ରକ୍ଚର ଡ୍ର କରିପାରିବା। ସେଇଠି ତୁମମାନଙ୍କୁ ବାଇଫିନାଇଲ୍ର ଷ୍ଟ୍ରକ୍ଚରଟା ଏମିତି ଦେଖାଯିବ ପିଲାମାନେ। ଏଇଟା ହେଉଛି ଗୋଟେ ଫିନାଇଲ୍ ରିଙ୍ଗ, ଏଇଟା ହେଉଛି ଆଉ ଗୋଟେ ଫିନାଇଲ୍ ରିଙ୍ଗ। ଏମିତି ଦୁଇଟା ଫିନାଇଲ୍ ରିଙ୍ଗ ଅଛି ପିଲାମାନେ। ଏଇ ଦୁଇଟା ଫିନାଇଲ୍ ରିଙ୍ଗରେ ତୁମମାନେ ଦେଖିପାରୁଛ, ମାନେ ଫ୍ୟୁଜ୍ ନାହାନ୍ତି, ସେପାରେଟ୍ ଅଛନ୍ତି। ଇଏ ଗୋଟେ ରିଙ୍ଗ, ଏଇ ଗୋଟେ ରିଙ୍ଗ। ତ ଏଇଟା ଫ୍ୟୁଜ୍ ସିଷ୍ଟମ୍ ନୁହେଁ। ସେଥିପାଇଁ ସେଇଟା ହିଁ ପଚାରିଛି ଆମକୁ not a fuse system, ଯାହାର କରେକ୍ଟ ଆନ୍ସରଟା କ'ଣ ହେଇଯିବ ପିଲାମାନେ? ବାଇଫିନାଇଲ୍। ବାଇଫିନାଇଲ୍ ଯେଉଁଟାକି ଗୋଟେ ଫ୍ୟୁଜ୍ ରିଙ୍ଗ ସିଷ୍ଟମ୍ ନୁହେଁ। ଜେନେରାଲି ପିଲାମାନେ ଏଇଟାକୁ ତୁମମାନେ ପ୍ରିପେୟାର ମଧ୍ୟ କରିପାରିବ ବହୁତ ଇଜିଲି। କେଉଁ ରିଆକ୍ସନ୍ ଦ୍ୱାରା? ଫିଟିକ୍ ରିଆକ୍ସନ୍ ଦ୍ୱାରା। କେଉଁ ରିଆକ୍ସନ୍ ଦ୍ୱାରା? ଫିଟିକ୍ ରିଆକ୍ସନ୍ ଦ୍ୱାରା, ଯେଉଁଟାକି ତୁମମାନେ କ୍ଲାସ୍ 12ରେ ମଧ୍ୟ ପଢ଼ିଥାଅ। କ'ଣ କର ପିଲାମାନେ ନା ଗୋଟେ କ୍ଲୋରୋବେଞ୍ଜିନ୍ ନେଇଯାଅ। ଏଇ କ୍ଲୋରୋବେଞ୍ଜିନ୍କୁ ତୁମମାନେ କାହା ସହିତ ରିଆକ୍ସନ୍ କର ପିଲାମାନେ? ଏଇ କ୍ଲୋରୋବେଞ୍ଜିନ୍କୁ ତୁମମାନେ ପିଲାମାନେ ରିଆକ୍ସନ୍ କର sodium in presence of dry ether ସହିତ। ଯେତେବେଳେ କି 2 ମୋଲ୍ସ ନେଇଯାଅ, ଏଇଠି ତୁମମାନଙ୍କୁ ବାଇଫିନାଇଲ୍ ବା ଡାଇଫିନାଇଲ୍ ମିଳିଯାଏ ପିଲାମାନେ। ଆଉ ଏଇ ରିଆକ୍ସନ୍କୁ ତୁମେ କ'ଣ କୁହ ନା ଫିଟିକ୍ ରିଆକ୍ସନ୍ ବୋଲିକି କୁହ। ଆରାଇଲ୍ ହାଲାଇଡ୍ ଚାପ୍ଟରରେ ପିଲାମାନେ ଏଇ ରିଆକ୍ସନ୍ ଗୁଡ଼ା ତୁମମାନେ ପଢ଼। ନେକ୍ସଟ ପିଲାମାନେ ଆଗକୁ ମୁଭ୍ କରିବା। ଆଉ ନେକ୍ସଟ କ୍ୱେଶ୍ଚିନ୍ ଆମମାନଙ୍କ ସାମ୍ନାରେ ଅଛି question number 34। Question number 34 କ'ଣ ପଚାରିଛି ପିଲାମାନେ? ଯେଉଁଟାକି ତୁମମାନଙ୍କର ହେଟ୍ରୋସାଇକ୍ଲିକ୍ କମ୍ପାଉଣ୍ଡରୁ କିଛି କ୍ୱେଶ୍ଚିନ୍ ପଚାରିଛି। ପଚାରିଛି which of the following reagent, ଦେଖ ରିଏଜେଣ୍ଟର କ୍ୱେଶ୍ଚିନ୍ ଆସିଗଲା, will react with pyrrole to form 2 formyl pyrrole? ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ଟା, ବସ୍ ରିଏଜେଣ୍ଟର। ଏବେ ଜଷ୍ଟ ସେମିତି ଟାଇପ୍ର ରିଏଜେଣ୍ଟ ପଚାରିଥିଲି, ଯେଉଁଟାକି ତୁମମାନଙ୍କ ଆଲଡିହାଇଡ୍ ଗ୍ରୁପ୍ ଆସିଯାଉଥିଲା। ଆମେ ରାଇମର ଟାଇମନ୍ ରିଆକ୍ସନ୍ ଅଣ୍ଡରରେ ପଢ଼ିଥିଲେ। ସିମିଲାରଲି ଏଇଠି ରାଇମର ଟାଇମନ୍ ରିଆକ୍ସନ୍ ଭଳିଆ ହୁଏ। କ'ଣ ହୁଏ ପିଲାମାନେ? ଗୋଟେ ପାଇରୋଲ୍ ଅଛି ଆମ ପାଖରେ। ଏଇ ପାଇରୋଲ୍କୁ ଯେତେବେଳେ ଆମେ କ'ଣ କରିବା, ରିଆକ୍ସନ୍ କରିବା, ପାଇରୋଲକୁ ପିଲାମାନେ ଯେତେବେଳେ ଆମେ ରିଆକ୍ସନ୍ କରୁଛୁ କାହା ସହିତ ନା ଗୋଟେ କ୍ଲୋରୋଫର୍ମ ସହିତ। ଏଇଟା ହେଉଛି ପାଇରୋଲ ଆମ ପାଖରେ। ୟାକୁ ଯଦି ଆମେ କ୍ଲୋରୋଫର୍ମ ସହିତ ରିଆକ୍ସନ୍ କରିବା ପିଲାମାନେ, ଇନ୍ ପ୍ରେଜେନ୍ସ ଅଫ୍ ବେସ୍, ଆଉ H3O+ ଦେଇଦେବା, ବେସ୍ ଗୋଟେ ଦେଇଦେବା, H3O+ ଦେଇଦେବା, ତାହେଲେ ପିଲାମାନେ ଗୋଟେ ଫର୍ମାଇଲ୍ ଗ୍ରୁପଟେ ସବଷ୍ଟିଚ୍ୟୁଟ୍ ହେଇଯିବ। କ'ଣ ଗୋଟେ ସବଷ୍ଟିଚ୍ୟୁଟ୍ ହେଇଯିବ ନା ଫର୍ମାଇଲ୍ ଗ୍ରୁପଟେ ସବଷ୍ଟିଚ୍ୟୁଟ୍ ହେଇଯିବ। କେଉଁ ପୋଜିସନରେ ନା ସେକେଣ୍ଡ ପୋଜିସନରେ। ଏଠି C double bond O H group ଆସିଯିବ। ଏଇଟା ହେଉଛି ପିଲାମାନେ 2 ଫର୍ମାଇଲ୍ ପାଇରୋଲ, ଯେଉଁଟାକି ତୁମମାନଙ୍କର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ବି। ଏଇଟା ରିଏଜେଣ୍ଟ ଦେଲା। ପିଲାମାନେ, ତୁମମାନେ କେଉଁ ବି ନେମ୍ ରିଆକ୍ସନ୍ ପଢ଼ୁଛ ନା, ତିନିଟା ଜିନିଷ ମନେ ରଖିବ। କ'ଣ ନା କେଉଁ ସବଷ୍ଟ୍ରେଟ୍ ତୁମମାନଙ୍କର ସେଇ ରିଆକ୍ସନ୍ ଦେଖେଇବ, ସେକେଣ୍ଡ କେଉଁ ରିଏଜେଣ୍ଟ ଦିଆଯାଉଛି, ଥାର୍ଡ କେଉଁ ପ୍ରଡକ୍ଟ ଫର୍ମେସନ୍ ହେବ। ଏତିକି ଜିନିଷ ଯଦି ମନେ ରଖିଦେଉଛ ପିଲାମାନେ, ତୁମେ ଇଜିଲି ନେମ୍ ରିଆକ୍ସନର କ୍ୱେଶ୍ଚନକୁ ଆଟେଣ୍ଡ କରିପାରିବ। ନେକ୍ସଟ ପିଲାମାନେ ତୁମମାନଙ୍କ ସାମ୍ନାରେ ଅଛି କ୍ୱେଶ୍ଚିନ୍ ନମ୍ବର 34, ଯେଉଁଟାକି ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ଟା ଆଉ ଯେଉଁଟା ମୁଁ କହିବି କି ଥିଓରିଟିକାଲ କ୍ୱେଶ୍ଚିନ୍ଟେ। ଏଇ ଥିଓରିଟିକାଲ କ୍ୱେଶ୍ଚିନ୍ରେ କ'ଣ ପଚାରିଛି ପିଲାମାନେ? ସିଏ ପଚାରିଛି what constitute a terpene head? Directly ପିଲାମାନେ ୟାକୁ ମନେ ରଖିବ, ଟର୍ପିନ୍ ହେଡ୍ଟା ବହୁତ କମ୍ପ୍ଲେକ୍ସ କମ୍ପାଉଣ୍ଡ ଗୁଡ଼ା, ଯେଉଁମାନଙ୍କର କି ହେଡ୍ ପାର୍ଟରେ କ'ଣ ଥାଏ ନା ଗୋଟେ କାର୍ବନ କାର୍ବନ ଡବଲ ବଣ୍ଡ ଥାଏ। ଆଇସୋପ୍ରିନ୍ ୟୁନିଟ୍ ଗୁଡ଼ା ମିଶିକି ତୁମମାନଙ୍କର ଜେନେରାଲି ଟର୍ପିନ୍ ବନାନ୍ତି। ଆଉ ସେଇଠି ତୁମର କ'ଣ ନା ଯେଉଁ କନଷ୍ଟିଚ୍ୟୁଟ୍ଟା ଅଛି, ଯେଉଁଟା ହେଡ୍ ପାର୍ଟଟା ଅଛି, ହେଡ୍ ଆଉ ଟେଲ୍ ପାର୍ଟ ଥାଏ, ହେଡ୍ ପାର୍ଟରେ ତୁମମାନଙ୍କର କାର୍ବନ କାର୍ବନ ଡବଲ ବଣ୍ଡ ଥାଏ। ନେକ୍ସଟ ପିଲାମାନେ ମୁଭ୍ କରିବା question number 36। Again ବାୟୋମଲିକୁଲ୍ସର କ୍ୱେଶ୍ଚିନ୍ ପିଲାମାନେ ପଚାରିଛି, the helix is common form of, helix is a common form of। ଏଇଟା ପିଲାମାନେ ସେକେଣ୍ଡାରୀ ଷ୍ଟ୍ରକ୍ଚର। ଯେତେବେଳେ ତୁମେ ପ୍ରୋଟିନ୍ ବିଷୟରେ ପଢ଼ ପିଲାମାନେ, ପ୍ରୋଟିନ୍ରେ primary protein, secondary protein, tertiary protein, ଏଇସବୁ ଜିନିଷ ବିଷୟରେ ପଚାର, ସେତେବେଳେ ପିଲାମାନେ ଜେନେରାଲି ତୁମମାନଙ୍କୁ ହେଲିକ୍ସ ଷ୍ଟ୍ରକ୍ଚର ଆସିଥାଏ, ଆଲଫା ହେଲିକ୍ସ, ବିଟା ହେଲିକ୍ସ, ଏଇସବୁ ଷ୍ଟ୍ରକ୍ଚର। ସେଗୁଡ଼ା ପିଲାମାନେ କ'ଣ ନା ସେକେଣ୍ଡାରୀ ଷ୍ଟ୍ରକ୍ଚର ତୁମମାନଙ୍କ ଉପରେ। ତ ପିଲାମାନେ ଏଇଟା ଡାଇରେକ୍ଟଲି ମନେ ରଖିପାରିବ ସେକେଣ୍ଡାରୀ ଷ୍ଟ୍ରକ୍ଚର ବୋଲିକି। ସିମିଲାରଲି ଏଗେନ୍ ଏଇଟା ଗୋଟେ ଥିଓରିଟିକାଲ କ୍ୱେଶ୍ଚିନ୍ ପିଲାମାନେ। କ'ଣ ପଚାରିଛି? Soap is manufactured by reaction of triglycerides with, ପିଲାମାନେ ସିମ୍ପଲି ଏଟାକୁ ମନେ ରଖିବ NaOH water। NaOH water ସହିତ ତୁମମାନେ ଯେତେବେଳେ ଟ୍ରାଇଗ୍ଲିସରାଇଡ୍କୁ ରିଆକ୍ସନ୍ କରିବ, ସେତେବେଳେ ତୁମମାନଙ୍କର ସୋପ୍ ଫର୍ମେସନ୍ ହେବ। ଏଇ ସବୁ ଜିନିଷ ପିଲାମାନେ ଥିଓରିଟିକାଲ, ଏଇ ସବୁ ଜିନିଷ ତୁମମାନଙ୍କୁ ପଢ଼ିବାକୁ ପଡ଼ିବ। ନେକ୍ସଟ ପିଲାମାନେ ତୁମମାନଙ୍କ ସାମ୍ନାରେ କ୍ୱେଶ୍ଚିନ୍ ଆସିଯାଉଛି କ'ଣ? କ୍ୱେଶ୍ଚିନ୍ ନମ୍ବର ପିଲାମାନେ 38। କ୍ୱେଶ୍ଚିନ୍ ନମ୍ବର 38 ଦେଖ ପିଲାମାନେ, ଏଗେନ୍ ଆସିଗଲା ତୁମମାନଙ୍କର ସେମିତି ବେସିକ୍ କ୍ୱେଶ୍ଚିନ୍ ଗୋଟେ। କ'ଣ ନା କ୍ଲାସ୍ 12ର ଏଗେନ୍ ରିଆକ୍ସନ୍ ଏଟା। In Lucas test, one combines an unknown alcohol Lucas reagent to distinguish primary, secondary and tertiary alcohol. Which alcohol reacts the fastest and by what mechanism? ସେ ପଚାରୁଛି କୋଉ ଆଲକୋହଲଟା ତୁମର ଫାଷ୍ଟେଷ୍ଟ ରିଆକ୍ସନ୍ ଦେଖାଏ ଆଉ କେଉଁ ମେକାନିଜମ୍ ଦ୍ୱାରା। ପିଲାମାନେ, ମୋ ପାଖରେ ତିନିଟା ଆଲକୋହଲ ଅଛି। ମୁଁ ଲେଖୁଛି ଗୋଟେ ପ୍ରାଇମେରୀ ଆଲକୋହଲ। ପ୍ରାଇମେରୀ ଆଲକୋହଲ ଯଦି ଏଠି ପିଲାମାନେ ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ଏମିତି ଥିବ, ଇଏ କାର୍ବନ ସହିତ ଆଟାଚ୍ ଥିବ। ଆଉ ଗୋଟେ ଆଲକୋହଲ ଲେଖୁଛି ପିଲାମାନେ, କାର୍ବନ, ଏଠି କାର୍ବନ ଅଛି, କାର୍ବନ ଅଛି, ଏଠି OH ଅଛି।
ଏଇ କାର୍ବନଟା ତୁମର ଡାଇରେକ୍ଟଲି କେତେଟା କାର୍ବନ, ଏଠି ସପୋଜ ହାଇଡ୍ରୋଜେନ କରିଦେଉଛି, ଡାଇରେକ୍ଟଲି ଆଟାଚ୍ ଅଛି ଦୁଇଟା କାର୍ବନ ସହିତ, ତ ଏଇଟା ହେଉଛି 2 ଡିଗ୍ରୀ ଆଲକୋହଲ, ଏଇଟା ହେଉଛି 1 ଡିଗ୍ରୀ ଆଲକୋହଲ। ଆଉ ଗୋଟେ ପିଲାମାନେ ଡ୍ର କରିଦେଉଛି ଆଲକୋହଲଟେ, ଯେଉଁଠିକି ତୁମମାନଙ୍କୁ 3 ଡିଗ୍ରୀ ଆଲକୋହଲ ଡ୍ର କରିଦେଉଛି। 3 ଡିଗ୍ରୀ ଆଲକୋହଲ ପିଲାମାନେ ଡ୍ର କରିଦେଲି ଏଠି। ଏଇ ତିନିଟା ଆଲକୋହଲରୁ ପିଲାମାନେ ଯେଉଁ ତୁମର ରିଆକ୍ଟିଭିଟିଟା ଥାଏ, 3 ଡିଗ୍ରୀ ଆଲକୋହଲର ବେଶୀ 2 degree as compare to 1 degree alcohol। ତ ଟର୍ସିଆରୀ ଆଲକୋହଲଟା କ'ଣ ହୁଏ ନା ଫାଷ୍ଟେଷ୍ଟ ଟେଷ୍ଟ ଦେଖାଏ ଲୁକାସ୍ ଟେଷ୍ଟ ସହିତ, ଲୁକାସ୍ ରିଏଜେଣ୍ଟ ସହିତ ଫାଷ୍ଟେଷ୍ଟ ରିଆକ୍ସନ ଦେଖାଏ। Generally ZnCl2 in presence of concentrated HCl ଆମେ ୟୁଜ୍ କରୁ ଲୁକାସ୍ ରିଏଜେଣ୍ଟ ହିସାବରେ। ଏଟାକୁ ରିଆକ୍ସନ କଲା ମାନେ ଇଏ ଫାଷ୍ଟେଷ୍ଟ ରିଆକ୍ସନ ଦେଖାଇବ। ଆଉ ଏଇଟା କୋଉ ମେକାନିଜମରେ ଦେଖାଏ ପିଲାମାନେ? SN1 reaction ଦେଖାଏ। କ'ଣ ଦେଖାଯାଏ? SN1 reaction. ତ ଟର୍ସିଆରୀ ଆଲକୋହଲ ଏଟା SN1 reaction ବୋଲିକି ମନେ ରଖିପାରିବ। ନେକ୍ସଟ ପିଲାମାନେ ମୁଭ୍ କରିବା ଆମେ କାହା ପାଖକୁ ନା କ୍ୱେଶ୍ଚିନ୍ ନମ୍ବର 39 ପାଖକୁ। କ୍ୱେଶ୍ଚିନ୍ ନମ୍ବର 39 କ'ଣ ପଚାରିଛି ପିଲାମାନେ? Predict which of the following compounds have lower boiling point than 1 butanol. 1 ବ୍ୟୁଟାନଲଟା କ'ଣ ପିଲାମାନେ? ତୁମ ପାଖରେ ଏମିତି ଗୋଟେ compound CH3 CH2 CH2 C double bond O H, ଏଇଟା ହେଉଛି 1 ବ୍ୟୁଟାନଲ। ସିଏ ପଚାରିଛି ଏଇ କମ୍ପାଉଣ୍ଡ ଗୁଡ଼ା ଭିତରୁ କାହାର ବଏଲିଂ ପଏଣ୍ଟ ୟାଠୁ କମ୍। ସିମ୍ପଲ୍ କିଛିଟା ଜିନିଷ କହୁଛି, ମନେ ରଖିବ ପିଲାମାନେ। ବଏଲିଂ ପଏଣ୍ଟ ବିଷୟରେ ତୁମେ ମନେ ରଖିଥିବ ସବୁବେଳେ, ବଏଲିଂ ପଏଣ୍ଟ ଯେତେବେଳେ ବି କମ୍ପେୟାର କଲା, boiling point is directly proportional to molecular weight first, inversely proportional to branching, inversely proportional to branching। ଏଇ ଦୁଇଟା ଜିନିଷ ମନେ ରଖିଥିବ ପିଲାମାନେ, ମ୍ୟାକ୍ସିମମ୍ କେସ୍ରେ ତୁମମାନଙ୍କର ବଏଲିଂ ପଏଣ୍ଟ କ୍ୱେଶ୍ଚିନ୍ ସଲ୍ଭ ହେଇଯିବ। ତା ସହିତ ତୁମମାନଙ୍କର ଯଦି କେବେ ବି ହାଇଡ୍ରୋଜେନ୍ ବଣ୍ଡିଂ ହେଉଛି, ତାହେଲେ ମନେ ରଖିଥିବ ବଏଲିଂ ପଏଣ୍ଟ ଜେନେରାଲି ଇନକ୍ରିଜ୍ କରିଯାଏ। କ'ଣ ଇନକ୍ରିଜ୍ କରିଯାଏ? ବଏଲିଂ ପଏଣ୍ଟ ଇନକ୍ରିଜ୍ କରିଯାଏ। ତ ଫାର୍ଷ୍ଟ ଦେଖିବା, 1 ବ୍ୟୁଟାନଲରେ ଚାରିଟା କାର୍ବନ ଅଛି, ତା ସହିତ ତୁମର ଆଲଡିହାଇଡ୍ ଫଙ୍କସନାଲ ଗ୍ରୁପ୍ ଅଛି। ତ ଏଇଠି ଦେଖିପାରିବା ବ୍ୟୁଟାନଲରେ ୟେସ୍ କମ୍ପାଉଣ୍ଡର ମଲିକୁଲାର ମାସ୍ ନିୟରଲି ସେମ୍ ଥିବ ଆଉ ହାଇଡ୍ରୋଜେନ୍ ବଣ୍ଡିଂର ବି ସେମ୍ ଥିବ। ସେ ପଚାରୁଛି କ'ଣ? ଲୋୟର ବଏଲିଂ ପଏଣ୍ଟ କାହାର? ତ ଦେଖିବା କୋଉଠି ଆଗ କିଛି ଗ୍ରୁପ୍, ଫଙ୍କସନାଲ ଗ୍ରୁପ୍ ରହୁଛି। ଏଠି ବି ଆଲକୋହଲିକ୍ ଫଙ୍କସନାଲ ଗ୍ରୁପ୍ ରହୁଛି, ଏଠି ଏସିଡ୍ ଫଙ୍କସନାଲ ଗ୍ରୁପ୍ ରହୁଛି, ବଟ୍ ଏଇଠି ଓନ୍ଲି ଆଲକିନ୍ ଅଛି ପିଲାମାନେ। କ'ଣ ଅଛି? ଆଲକିନ୍ ଅଛି। ତ ଜେନେରାଲି ଏଇ ଗ୍ରୁପ୍ ଗୁଡ଼ା ଯେଉଁ ପ୍ରେଜେଣ୍ଟ ଅଛନ୍ତି, ତା ଯୋଗୁଁ ମଲିକୁଲାର ମାସଟା ଇନକ୍ରିଜ୍ ହେଉଛି। ଆମେ ଜାଣିଛୁ boiling point directly proportional to molecular mass, but ୟା କେସ୍ରେ ପିଲାମାନେ କିଛି ସେମିତି ଗ୍ରୁପ୍ ନାହିଁ, ଓନ୍ଲି ଚାରିଟା କାର୍ବନର ହାଇଡ୍ରୋକାର୍ବନ ଗୋଟେ ଅଛି। ତ ସେଥିପାଇଁ ଲୋୟର କାହା ପାଇଁ ଥିବ ପିଲାମାନେ? ଲୋୟର ଥିବ ପିଲାମାନେ 1 ବ୍ୟୁଟିନ୍ ପାଇଁ। ଏଇଟା ହେଉଛି କରେକ୍ଟ ଆନ୍ସର ପିଲାମାନେ କ୍ୱେଶ୍ଚିନ୍ ନମ୍ବର 39ର। ନେକ୍ସଟ ପିଲାମାନେ ମୁଭ୍ କରିବା ଆମେ କ୍ୱେଶ୍ଚିନ୍ ନମ୍ବର 40 ପାଖକୁ। କ୍ୱେଶ୍ଚିନ୍ ନମ୍ବର 40 ଆମମାନଙ୍କ ସାମ୍ନାରେ ଆସିଯାଇଛି ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 40 କ'ଣ ପଚାରିଛି ପିଲାମାନେ? A reagent that can be used, a reagent ଦେଖିପାରିବ ପିଲାମାନେ, ଏଠି କ୍ୱେଶ୍ଚିନ୍ ଅଛି କ'ଣ ନା a reagent that can be used to differentiate aldose and ketose. Aldose ଆଉ ketose କୁ distinguish କରିବା ପାଇଁ ଜେନେରାଲି କୋଉଟା ୟୁଜ୍ କରାଯାଏ, ସେ ସେଇଟା ପଚାରୁଛି ପିଲାମାନେ। ଆଲଡୋଜ ଆଉ କିଟୋଜ ଆମେ କେମିତି ପ୍ରୋସେସରେ ଡିଷ୍ଟିଂଗୁଇଶ କରିପାରିବା? ଆମ ପାଖରେ ବହୁତ ସାରା ଟେଷ୍ଟ ଅଛି, ଯେମିତିକି ଫେଲିଂ ସଲ୍ୟୁସନ ଦେଇଦେଲା, ଟୋଲେନ୍ସ ରିଏଜେଣ୍ଟ ଦେଇଦେଲା, ନାଇଟ୍ରିକ୍ ଏସିଡ୍ ଦେଇଦେଲା, ବ୍ରୋମିନ୍ ୱାଟର ଦେଇଦେଲା। ପିଲାମାନେ, ଏଇ କୋଶ୍ଚିନ୍ର ଦୁଇଟା ଅପସନ୍ ଆସିପାରେ। କ'ଣ କ'ଣ ନା ଫେଲିଂ ସଲ୍ୟୁସନ ବି ଆଉ ଟୋଲେନ୍ସ ରିଏଜେଣ୍ଟ ବି, ଦୁଇଟା ଯାକ ଆମେ ୟୁଜ୍ କରିପାରୁ ଆଲଡିହାଇଡ୍ ପାଇଁ, ଆଲଡିହାଇଡ୍ ଆଉ କିଟୋନ୍କୁ ଡିଷ୍ଟିଂଗୁଇଶ କରିବା ଆମେ। ତ ବୋଥ୍ ଅପସନ୍ ପିଲାମାନେ ଏଇ କୋଶ୍ଚିନ୍ର କରେକ୍ଟ ଆନ୍ସର ଆସିଯିବ, ଯେଉଁଟାକି କ୍ୱେଶ୍ଚିନ୍ ନମ୍ବର 40 ଅଛି। ନେକ୍ସଟ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 41କୁ ମୁଭ୍ କରିବା। କ୍ୱେଶ୍ଚିନ୍ ନମ୍ବର 41 କ'ଣ ପଚାରିଛି? Which of the following is true for 1H NMR of benzene? Benzene ର ଷ୍ଟ୍ରକ୍ଚରକୁ ଯେତେବେଳେ ପିଲାମାନେ ତୁମେ ଡିଟେଲ୍ସରେ ଦେଖିବ, ବେଞ୍ଜିନ୍ ଷ୍ଟ୍ରକ୍ଚରଟା ଏମିତି ଦେଖିବାକୁ ମିଳିବ। ତୁମମାନଙ୍କ ପାଖରେ C6H6 formula ରହିବ, ଛଅଟା ଇକ୍ୱିଭାଲେଣ୍ଟ ପ୍ରୋଟୋନ୍ ଦେଖିବାକୁ ମିଳିବ ଏଠି। ଇକ୍ୱିଭାଲେଣ୍ଟ ପ୍ରୋଟୋନ୍ ମାନେ ଏମାନଙ୍କର ନେଚର ସମାନ। ଏଇ ଯେଉଁ ହାଇଡ୍ରୋଜେନ୍ ଛଅଟା ଅଛନ୍ତି, ଏମାନଙ୍କର ନେଚର ସମାନ, ତା ସହିତ ଏମାନଙ୍କର chemical value, chemical shift value 1H NMR ରେ ସେମ୍। ତ ଫାର୍ଷ୍ଟ ଏଇ ସବୁ କ୍ୱେଶ୍ଚିନ୍କୁ ଆମେ ଦେଖିପାରୁଥିବା। ଫାର୍ଷ୍ଟ ଅପସନ୍ ଦେଇଛି କ'ଣ? All six protons are both chemically and magnetically equivalent. Yes ପିଲାମାନେ, ଏଇ ଅପସନ୍ଟା ହିଁ କରେକ୍ଟ ଆନ୍ସର ଆସିବ। ଯେମିତିକି ତୁମମାନଙ୍କୁ କହିଲି, ସମସ୍ତଙ୍କର କେମିକାଲ ସିଫ୍ଟ ଭ୍ୟାଲ୍ୟୁ ସମାନ, ତ that means କ'ଣ? ମ୍ୟାଗ୍ନେଟିକାଲି ଇକ୍ୱିଭାଲେଣ୍ଟ ଅଛନ୍ତି। ଯେହେତୁ କେମିକାଲ ସିଫ୍ଟ ଭ୍ୟାଲ୍ୟୁ ସେମ୍, ସେଥିପାଇଁ ସେମାନେ କେମିକାଲି ମଧ୍ୟ ଇକ୍ୱିଭାଲେଣ୍ଟ ଅଛନ୍ତି। ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ଆସିଯିବ ପିଲାମାନେ ଅପସନ୍ ନମ୍ବର ଏ। ନେକ୍ସଟ ପିଲାମାନେ ବହୁତ ସୁନ୍ଦର କ୍ୱେଶ୍ଚିନ୍ ଗୋଟେ ପଚାରିଛି। କୋଉଥିର ଦେଖିବା ନା ଆମ ପାଖରେ ୟୁଭି ସ୍ପେକ୍ଟ୍ରୋସ୍କୋପିର ଗୋଟେ କ୍ୱେଶ୍ଚିନ୍ ପଚାରିଛି ପିଲାମାନେ। କୋଉଥିର କ୍ୱେଶ୍ଚିନ୍ ପଚାରିଛି ପିଲାମାନେ? ୟୁଭି ସ୍ପେକ୍ଟ୍ରୋସ୍କୋପିର ଗୋଟେ କ୍ୱେଶ୍ଚିନ୍ ପଚାରିଛି। ସେଇ କ୍ୱେଶ୍ଚିନ୍ଟାକୁ ଭଲରେ ଦେଖିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 42 ଏଗେନ୍ ଆମମାନଙ୍କ ସାମ୍ନାରେ ଆସିଯାଇଛି। ପିଲାମାନେ, ମୋତେ ଟିକେ କମେଣ୍ଟ କରିକି ଜଣାଅ ନିହାତି କି ତୁମମାନଙ୍କୁ ଏଇ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆନାଲିସିସ୍, କ୍ୱେଶ୍ଚିନ୍କୁ ଆନାଲିସିସ୍ କରିବାରେ ହେଲ୍ପ କରୁଛି ନା ନାହିଁ, ତା ସହିତ ତୁମମାନଙ୍କୁ ଯେଉଁ ସଲ୍ୟୁସନ୍ ଗୁଡ଼ା ବୁଝାଉଛି, ସେଇ ସଲ୍ୟୁସନ୍ ଗୁଡ଼ା କ୍ଲିୟର ହେଉଛି ନା ନାହିଁ। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଆମମାନଙ୍କୁ ଲାମ୍ଡା ମ୍ୟାକ୍ସ ବିଷୟରେ ପଚାରିଛି। ଜେନେରାଲି ଏଇଟା ତୁମମାନେ ଉଡୱାର୍ଡ ଫିଶର ରୁଲ୍ରେ ପଢ଼। ୟୁଭି ୟୁଭି ଭିଜିବଲ୍ ସ୍ପେକ୍ଟ୍ରୋସ୍କୋପି ଯେତେବେଳେ ପଢ଼ ପିଲାମାନେ, ଏଇଠି ପିଲାମାନେ ସିକ୍ସ ମେମ୍ବର ରିଙ୍ଗ ଅଛି। ଏଇ ସିକ୍ସ ମେମ୍ବର ରିଙ୍ଗ ପାଇଁ ଏଇଟା ହେଉଛି ଆମର ସିଷ୍ଟମଟା, alpha beta unsaturated carbonyl system ଅଛି। ୟା ପାଇଁ ବେସ୍ ଭ୍ୟାଲ୍ୟୁ କ'ଣ ନିଆ ହୁଏ ପିଲାମାନେ? ୟା ପାଇଁ ଯେତେବେଳେ ଆମେ ଲାମ୍ବଡା ମ୍ୟାକ୍ସ କାଲକୁଲେଟ୍ କରୁ, ୟା ପାଇଁ ବେସ୍ ଭ୍ୟାଲ୍ୟୁ ନିଆ ହୁଏ ପିଲାମାନେ କେତେ ନା 215 ନାନୋମିଟର। କେତେ ନିଆ ହୁଏ? 215 ନାନୋମିଟର। ତାପରେ ଦେଖିବି ଏଇ ସିଷ୍ଟମ ସହିତ ଆଉ କ'ଣ କ'ଣ ଲାଗିଛି ପିଲାମାନେ। ଆଉ କ'ଣ କ'ଣ ଲାଗିଛି ଯେତେବେଳେ ଦେଖିବି ପିଲାମାନେ, ମୁଁ ଦେଖିପାରୁଛି କି ଏଇ ସିଷ୍ଟମ ସହିତ ଏଇ ଯେଉଁ କାର୍ବନଟା ହେଉଛି, ଏଇଟା alpha substituted carbon, alpha carbon, ଏଇଟା ହେଉଛି ବିଟା କାର୍ବନ। ମୁଁ ଦେଖିପାରୁଛି ଆଲଫା ପୋଜିସନରେ ମୋ ପାଖରେ ଗୋଟେ ସବଷ୍ଟିଟ୍ୟୁସନ୍ ଅଛି, ଯେଉଁଟା ରିଙ୍ଗ ରେସିଡ୍ୟୁ। ତ ଆଲଫା ସବଷ୍ଟିଟ୍ୟୁସନ୍ ପାଇଁ ପିଲାମାନେ କେତେ କଣ୍ଟ୍ରିବ୍ୟୁସନ୍ ଯାଏ ନା 10 ନାନୋମିଟର କଣ୍ଟ୍ରିବ୍ୟୁସନ୍ ଯାଏ। କେତେ କଣ୍ଟ୍ରିବ୍ୟୁସନ୍ ଯାଏ? 10 ନାନୋମିଟର। ନେକ୍ସଟ ପିଲାମାନେ, ଯେତେବେଳେ ମୁଁ ବିଟା କାର୍ବନ ପାଖକୁ ମୁଭ୍ କରିବି, ବିଟା କାର୍ବନ ସହିତ ମୋତେ ଦୁଇଟା ରେସିଡ୍ୟୁ ଦେଖାଯାଉଛି। ଏଇଟା ଗୋଟେ ରେସିଡ୍ୟୁ, ଏଇଟା ଗୋଟେ ରେସିଡ୍ୟୁ। ତ ବିଟା କାର୍ବନ ପାଇଁ ଯେତେବେଳେ ରେସିଡ୍ୟୁ ଲାଗେ, ତା ପାଇଁ କଣ୍ଟ୍ରିବ୍ୟୁସନ୍ ଆସିଯାଏ 12 ନାନୋମିଟରର। ଆଉ ଦୁଇଟା ଗ୍ରୁପ୍ ଅଛି, ତ 2 into 12, that means 24 ନାନୋମିଟରର contribution ଆସିଯିବ। ଲାମ୍ବଡା ମ୍ୟାକ୍ସ ପାଇଁ କେତେ ଆସିଯିବ? 24 ନାନୋମିଟର। ପିଲାମାନେ, ଏଇ ସବୁ ଜିନିଷକୁ ଦେଖି ସାରିଲା ପରେ ଆଉ ଗୋଟେ ଏକ୍ସଟ୍ରା ଜିନିଷ ମଧ୍ୟ ତୁମମାନେ ଦେଖିବ। ସବୁ କିଛି ଜିନିଷକୁ ଡିଟେଲ୍ସରେ ଦେଖିବାକୁ ପଡ଼ିବ ତୁମମାନଙ୍କୁ। ପିଲାମାନେ, ତୁମମାନେ ଦେଖିପାରୁଛ ଏଇ ଯେଉଁ ରିଙ୍ଗ ଅଛି, ଏଇ ରିଙ୍ଗର ରେସ୍ପେକ୍ଟରେ ପିଲାମାନେ ଏଇଟା ହେଉଛି ଗୋଟେ exocyclic double bond. That means କ'ଣ? ରିଙ୍ଗ ଉପରେ ଯଦି ଡବଲ ବଣ୍ଡ ଅଛି, ୟାକୁ କ'ଣ କହିବି? ଏକ୍ସୋସାଇକ୍ଲିକ୍ ଡବଲ ବଣ୍ଡ। ସିମିଲାରଲି ଏଇ ଯେଉଁ ଏକ୍ସୋସାଇକ୍ଲିକ୍ ଡବଲ ବଣ୍ଡଟା ଅଛି, ସେଇଟା ଏଇ ରିଙ୍ଗ ପାଇଁ ମଧ୍ୟ ଅଛି ଆଉ ଏଇ ରିଙ୍ଗ ପାଇଁ ମଧ୍ୟ ଅଛି। ତ ସେଥିପାଇଁ ଏକ୍ସୋସାଇକ୍ଲିକ୍ ଡବଲ ବଣ୍ଡ କେତେଟା? ଦୁଇଟା। ତ ଗୋଟେ ଏକ୍ସୋସାଇକ୍ଲିକ୍ ଡବଲ ବଣ୍ଡ ପାଇଁ 5 କଣ୍ଟ୍ରିବ୍ୟୁସନ୍ ଆସେ, ଦୁଇଟା ଏକ୍ସୋସାଇକ୍ଲିକ୍ ପାଇଁ 10 ନାନୋମିଟର ଆସିବ। ପିଲାମାନେ, ଏଇଠି ଟୋଟାଲ ଭ୍ୟାଲ୍ୟୁକୁ ଯଦି ତୁମେ କାଲକୁଲେଟ୍ କରିଦେବ, ତୁମମାନଙ୍କ ପାଖରେ ଆସିଯିବ ପିଲାମାନେ ଏକ୍ଜାକ୍ଟ ଲାମ୍ବଡା ମ୍ୟାକ୍ସ ଭ୍ୟାଲ୍ୟୁ। ତ କାଲକୁଲେଟ୍ କରିବା ସିମ୍ପଲି ପିଲାମାନେ। 4 ପ୍ଲସ୍ 5 ଏଇଠି ଆସିଯାଉଛି 9, 2 plus 1 3 plus 1 4, 5 and 2, 259 nanometer। ପିଲାମାନେ, ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ଆସିବ। ୟା ପାଇଁ ଲାମ୍ବଡା ମ୍ୟାକ୍ସର ଭ୍ୟାଲ୍ୟୁ ଆସିଗଲା ପିଲାମାନେ 259 nanometer। Option number ସିଟା ପିଲାମାନେ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର। ବହୁତ ସୁନ୍ଦର କ୍ୱେଶ୍ଚିନ୍ ଥିଲା ପିଲାମାନେ। ଆଉ ଆକୁ ବି ମଧ୍ୟ ୟୁଭି ସ୍ପେକ୍ଟ୍ରୋସ୍କୋପିର କ୍ୱେଶ୍ଚିନ୍ ଏମିତି ପଚାରିପାରେ ତୁମମାନଙ୍କୁ। ସେଥିପାଇଁ ସମସ୍ତଙ୍କର ବେସ୍ ଭ୍ୟାଲ୍ୟୁ ଗୁଡ଼ା ମନେ ରଖିଥାଅ। Ring residue, exocyclic double bond, କଞ୍ଜୁଗେସନରେ ଥିଲେ, ଏଇସବୁ ଜିନିଷ ଗୁଡ଼ାକୁ ମନେ ରଖିଥିବ। ଲାଷ୍ଟରେ ତୁମମାନେ ଲାମ୍ବଡା ମ୍ୟାକ୍ସକୁ କାଲକୁଲେଟ୍ କରିପାରିବ। ନେକ୍ସଟ ପିଲାମାନେ ମୁଭ୍ କରିବା। ଲାଷ୍ଟ କ୍ୱେଶ୍ଚିନ୍ ଆମମାନଙ୍କ ସାମ୍ନାରେ ଅର୍ଗାନିକ୍ କେମିଷ୍ଟ୍ରିର ଆସିଯାଇଛି, ଯେଉଁଟାକି ପିଲାମାନେ ତୁମମାନଙ୍କ ପାଖରେ କ୍ୱେଶ୍ଚିନ୍ ଅଛି କ'ଣ? Pick the correct order of nu CO stretching frequency of the given compound. ଯେତେବେଳେ ବି ପିଲାମାନେ ତୁମମାନଙ୍କୁ ନ୍ୟୁ ସିଓ ଷ୍ଟ୍ରେଚିଂ ଫ୍ରିକ୍ୱେନ୍ସି ପଚାରିଥିବ, ତୁମମାନେ କ'ଣ ଦେଖିବ? ସିମ୍ପଲି ଏଇଠି ଗୋଟେ କାର୍ବୋନିଲ୍ ଗ୍ରୁପ୍ ଅଛି। ଏଇ କାର୍ବୋନିଲ୍ ଗ୍ରୁପକୁ ଯଦି ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ଲାଗିଛି, ତାହେଲେ ଏଇ ନ୍ୟୁ ସିଓଟା କ'ଣ ହେବ ନା ଡିକ୍ରିଜ୍ କରିଯିବ ସିମ୍ପଲି। ଦେନ୍ ତୁମମାନଙ୍କୁ କହୁଛି, ଯଦି ଏଇ ନ୍ୟୁ ସିଓଟା ଡିକ୍ରିଜ୍ କରୁଛି ଆଉ ଗୋଟେ ନର୍ମାଲ କାର୍ବୋନିଲ୍ ଗ୍ରୁପ୍ ଅଛି, ଗୋଟେ ସହିତ ଇଲେକ୍ଟ୍ରନ୍ ୱିଡ୍ରୋଇଂ ଡୋନେଟିଂ ଗ୍ରୁପ୍ ଲାଗିଛି, ଆଉ ଗୋଟେ ନର୍ମାଲ କାର୍ବୋନିଲ୍ ଗ୍ରୁପ୍ ଅଛି ଯାହା ସହିତ କିଛି ଗ୍ରୁପ୍ ଲାଗିନି, ଆଉ ଗୋଟେ ପିଲାମାନେ ତୁମମାନଙ୍କ ସହିତ ଅଛି ଗୋଟେ କାର୍ବୋନିଲ୍ ଗ୍ରୁପ୍ ଯେଉଁଠିକି ତୁମମାନଙ୍କ ସହିତ ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍ ଲାଗିଛି। ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍ କ'ଣ କରିବ? ଇନକ୍ରିଜ୍ କରିଦେବ। ଇଏ କିଛି ଚେଞ୍ଜ କରିବନି, ଇଏ ମାନେ ନର୍ମାଲ ରଖିଦେବ ଷ୍ଟ୍ରେଚିଂ ଫ୍ରିକ୍ୱେନ୍ସି ଭ୍ୟାଲ୍ୟୁକୁ, ଆଉ ଇଏ କ'ଣ କରିଦେବ? ଡିକ୍ରିଜ୍ କରିଦେବ। ଏଇ ଜିନିଷଟାକୁ ସବୁବେଳେ ମନେ ରଖିଥିବ ପିଲାମାନେ। ଏବେ ଦେଖିବା ପିଲାମାନେ କେଉଁ ଗ୍ରୁପ୍ କେଉଁ ଇଫେକ୍ଟ ଲଗାଏ, ଆଉ ସେଇ ବେସିସ୍ରେ ଏଇ କ୍ୱେଶ୍ଚିନ୍ଟାକୁ ଆମେ ଇଜିଲି ସଲ୍ଭ କରିପାରିବା। ତ ଆମମାନଙ୍କ ସାମ୍ନାରେ ଯେଉଁ ଷ୍ଟ୍ରେଚିଂ ଫ୍ରିକ୍ୱେନ୍ସିର କ୍ୱେଶ୍ଚିନ୍ ଅଛି, ତାକୁ ସଲ୍ଭ କରିବା ପିଲାମାନେ। ଏଇଠି ଦେଖିପାରୁଛୁ କି ନର୍ମାଲ ଗ୍ରୁପ୍ ଅଛି, ନର୍ମାଲ କାର୍ବୋନିଲ୍ ଅଛି। କ'ଣ ଅଛି ପିଲାମାନେ? ଏଇଠି ନର୍ମାଲ କାର୍ବୋନିଲ୍ ଗ୍ରୁପଟେ ଅଛି। ଏଇ ବେଞ୍ଜିନ୍ ରିଙ୍ଗଟା କମନ୍ ଅଛି, ଏଇ ମିଥାଇଲ୍ ଗ୍ରୁପଟା ସବୁଠି କମନ୍ ଅଛି। ବେଞ୍ଜିନ୍ ରିଙ୍ଗଟା, ମିଥାଇଲ୍ ଗ୍ରୁପଟା, ବେଞ୍ଜିନ୍ ରିଙ୍ଗଟା, ମିଥାଇଲ୍ ଗ୍ରୁପଟା କମନ୍ ଅଛି। ବଟ୍ ଆମେ ଯେତେବେଳେ ଏଇ OCH3 ଗ୍ରୁପକୁ ଦେଖିବା, OCH3 ଗ୍ରୁପଟା ପିଲାମାନେ ପ୍ଲସ୍ ମେସୋମେରିକ୍ ଇଫେକ୍ଟ ଲଗାଏ। କ'ଣ ପାଇଁ ନା ଏଠି ଲୋନ୍ ପେୟାର ଅଛି। ତା ସହିତ ମାଇନସ୍ I effect ମଧ୍ୟ ଲଗାଏ, ବଟ୍ ପ୍ଲସ୍ ଏମ୍ଟା ହେଉଛି ୟାର dominating effect as compare to minus I. Next ପିଲାମାନେ, ଯେଉଁ NO2 ଗ୍ରୁପଟା ଲାଗିଛି, ଆମେ ଜାଣିଛୁ NO2 ଗ୍ରୁପରେ କ'ଣ ଅଛି? ଡବଲ ବଣ୍ଡ ଅକ୍ସିଜେନ୍ ଅଛି। ତ ଇଏ କ'ଣ କରେ ପିଲାମାନେ? ଏଇ ଯେଉଁ ଡବଲ ବଣ୍ଡ ଅଛି, ୟାକୁ ୱିଡ୍ରୋ କରେ ତାପଟେ, ଆଉ ମାଇନସ୍ ଏମ୍ ଇଫେକ୍ଟ ଦେଖାଏ, ତା ସହିତ ମାଇନସ୍ I effect ମଧ୍ୟ ଦେଖାଏ। ଆଉ ନେଗେଟିଭ ମେସୋମେରିକଟା ହେଉଛି dominating effect as compare to minus। ଏବେ ସିମ୍ପଲି କହିଲି, ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ କ'ଣ କରିବ? ଡିକ୍ରିଜ୍ କରିଦେବ। ଇଏ ନର୍ମାଲ ରଖିବ ଆଉ ଇଏ ଇନକ୍ରିଜ୍ କରିଦେବ। ତ ସବୁଠୁ ହାଇଏଷ୍ଟ କାହାର ଆସିଯିବ ପିଲାମାନେ? ଥର୍ଡର। ଦେନ୍ ଆସିଯିବ କାହାର ପିଲାମାନେ? ଦେନ୍ ଆସିଯିବ ଫାର୍ଷ୍ଟ ନର୍ମାଲ, ଦେନ୍ ଆସିଯିବ ଟୁର। ଏଇଟା ହେଉଛି କରେକ୍ଟ ପିଲାମାନେ ତୁମମାନଙ୍କ ପାଖରେ ଡିକ୍ରିଜିଂ ଅର୍ଡରଟା, ଯେଉଁଟାର କି କରେକ୍ଟ ଆନ୍ସର ହେଇଗଲା ଅପସନ୍ ନମ୍ବର ଏ। ଏଇଟା ହେଉଛି କରେକ୍ଟ ଅର୍ଡର ଅଫ୍ ଷ୍ଟ୍ରେଚିଂ ଫ୍ରିକ୍ୱେନ୍ସିର ଅର୍ଡରଟା। ପିଲାମାନେ, ଆଶା କରୁଛି ଯେତିକି ବି ଅର୍ଗାନିକ୍ କ୍ୱେଶ୍ଚିନ୍ ଥିଲା, ଏଇ ପାର୍ଟଟା ତୁମମାନଙ୍କର କ୍ଲିୟର ହେଇଯାଇଥିବ। ଯଦି କେଉଁ ବି କ୍ୱେଶ୍ଚିନ୍ରେ ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଅ। ଆଉ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।